Welcome back friends, ଆମ ସମସ୍ତଙ୍କର ଚ୍ୟାନେଲ, ଆମ ଓଡ଼ିଶାର ଚ୍ୟାନେଲ ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ବିଦ୍ୱାନ କମ୍ପିଟିସନ ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ତାକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରିପସନ ବଟନ ପାଖରେ ଥିବା ଯୋଉ ବେଲ୍ ଆଇକନକୁ ବି ପ୍ରେସ୍ କରନ୍ତୁ, ଯୋଉଥିପାଇଁ କି ଆମର ଭିଡିଓ ଆପଣମାନଙ୍କୁ ନୋଟିଫିକେସନ ଆକାରରେ ମିଳିଯିବ। ତ ଭିଡିଓ ନ ଆସିବାର ଗୋଟେ ମାତ୍ର ରିଜନ ଥିଲା ଯେ ଆମେମାନେ ଆକ୍ଚୁଆଲି ବିଜି ଥିଲୁ, ଯେ ଆମର ଟେଷ୍ଟ ସିରିଜ ଯୋଉ ତିଆରି ଚାଲିଛି, ସେଥିପାଇଁ ଆମେ ବହୁତ ବିଜି ଥିଲୁ। ଆଉ ଟେଷ୍ଟ ସିରିଜ ପରେ ପରେ ଯୋଉ ଆମର ସେଟଅପ୍ ଚାଲିଛି, ଯୋଉ ଆପଣ ହ୍ୱାଇଟ୍ ବୋର୍ଡ ଦେଖିପାରୁଛନ୍ତି ପଛରେ, ତାର ସେଟଅପ୍ ବି ଚାଲିଥିଲା। ସେ ସେଟଅପ୍ ପାଇଁ ବି ବହୁତ ଆମେ ବିଜି ଥିଲୁ, ଯୋଉଥିପାଇଁ କି ଆମେ ଆପଣମାନଙ୍କ ପାଖକୁ ରେଗୁଲାର ଭିଡିଓ ଆଣିପାରୁନଥିଲୁ। କିନ୍ତୁ ଏବେ ବିଲକୁଲ ଆପଣ ଟେନସନ ନିଅନ୍ତୁନି, ଆମେ ଆପଣମାନଙ୍କ ପାଖକୁ ରେଗୁଲାର ଭିଡିଓ ଆମେ ପ୍ରୋଭାଇଡ କରିବୁ ଆଉ କୌଣସି ପ୍ରୋବ୍ଲେମ ଆପଣଙ୍କୁ ଫେସ୍ କରିବାକୁ ଦେବୁ ନାହିଁ। ତ ଆମେ ଯାହା ବି କହିଲି ଟେଷ୍ଟ ସିରିଜ କଥା, ମନେ ରଖନ୍ତୁ, ବହୁତ ଜଲ୍ଦି ଆପଣଙ୍କ ସାମ୍ନାକୁ ଟେଷ୍ଟ ସିରିଜ ଆସିବାକୁ ଯାଉଛି। ସେ ନିୟର ଆବାଉଟ 5 ବା 6 ଅକ୍ଟୋବରରେ ସେଟା ପାଖାପାଖି ପଳେଇ ଆସିବ। 10 ଅକ୍ଟୋବର ସୁଦ୍ଧା ଟେଷ୍ଟ ସିରିଜ କାମ ରେଡି ହେଇଥିବ। ସେତେବେଳକୁ ଆମେ ଆପଣଙ୍କୁ ଟେଷ୍ଟ ଆମ ଯୋଉ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଏବେ ମୁଁ କହିବାକୁ ଚାହିଁବି ଯେ ଏଇ ଯୋଉ ସେଟଅପ୍ ଦେଖୁଛନ୍ତି ପଛରେ, ତାର ମୁଖ୍ୟ କାରଣ ହେଉଛନ୍ତି ଆପଣମାନେ, ଆପଣମାନଙ୍କର କଣ୍ଟ୍ରିବ୍ୟୁସନ। ଆପଣମାନଙ୍କର କଣ୍ଟ୍ରିବ୍ୟୁସନ ପାଇଁ ହିଁ ଏଟା ପସିବଲ ହେଇପାରିଛି। ସେଇ କଣ୍ଟ୍ରିବ୍ୟୁସନ ଆପଣ କେବେ ଭୁଲିବୁନି। ଆଉ ବହୁତ ଖୁସି ଲାଗୁଛି, ଆପଣମାନେ କଣ୍ଟ୍ରିବ୍ୟୁଟ କରୁଛନ୍ତି, ମନ ଖୋଲା କରି କଣ୍ଟ୍ରିବ୍ୟୁଟ କରୁଛନ୍ତି। ଆଉ କମେଣ୍ଟ ଦେଖି ତ ଏତେ ଭଲ ଲାଗୁଛି ଯେ ଆପଣମାନେ କଳ୍ପନା ବି କରିପାରିବେନି। ମୁଁ ଚାହିଁବି ଆପଣମାନଙ୍କୁ ସେମାନଙ୍କର ନାଁ ଜଣାଇବା ପାଇଁ। ଯୋଉମାନେ ବି କଣ୍ଟ୍ରିବ୍ୟୁଟ କରିଛନ୍ତି, ସେମାନେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ଯୋଉମାନେ କରି ବି ନାହାନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଦେଖୁଛନ୍ତି ଆମକୁ। ସେଇଟା ହିଁ ଆମ ପାଇଁ ବହୁତ ବଡ କଥା। ସେ ମୁଁ କହିବାକୁ ଚାହିଁବି ତାଙ୍କ ନାଁ ଗୋଟି ଗୋଟି କରି: ପ୍ରଫୁଲ୍ଲ କୁମାର ବିଶ୍ୱାଳ, ପ୍ରିୟଙ୍କା ବିହାରୀ, ପଞ୍ଚାନନ ପ୍ରହରାଜ, ସାଫଲ୍ୟ ଭଞ୍ଜ, କଳ୍ପତରୁ, ନଟରାଜମ, ନିଶାନ କୁମାର, ସୁଚିତ୍ରା ସାହୁ, ପ୍ରଜ୍ଞା ପରମିତା, ସରିତ ପ୍ରୀତମ ଦ୍ୱିବେଦୀ, ବିନୟ ରଞ୍ଜନ ସ୍ୱାଇଁ, ଜୟଦେବ ଚୌଧୁରୀ, ଶକ୍ତିକାନ୍ତ ସେଠୀ, ଭାରତ ଭୂଷଣ ସାହୁ, ସୁଶ୍ରୀ ପଟ୍ଟନାୟକ, ଶକ୍ତି ସ୍ୱରୂପ ରାଣା, ସୁରେଶ ବୈଶାଖ, ଆଶିଷ ପତି, ସତ୍ୟ ସୁନ୍ଦର ସାହୁ, ସମ୍ବିତ ଗଡ଼ନାୟକ, ପ୍ରଣବେଶ ଭଞ୍ଜ, ସୁନୀଲ କୁମାର ନାୟକ, ଆଶିଷ ସାହୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏ ଆପଣଙ୍କ ମାନଙ୍କ ପାଇଁ ହିଁ ଏଇ ସେଟଅପଟା ଆଜି ପସିବଲ ହେଇପାରିଛି। ଯେ ବିଦ୍ୱାନ କମ୍ପିଟିସନ ଗୋଟେ ଯୋଉ ମୁଖ୍ୟ ଏମ୍ ଅଛି ଯେ ଓଡ଼ିଶାରେ ଗୋଟେ କ୍ୱାଲିଟି ଏଜୁକେସନ ଆଉ ଫ୍ରି ଏଜୁକେସନ ପ୍ରୋଭାଇଡ କରିବ। କ୍ୱାଲିଟି ଏବଂ ଫ୍ରି। କାହିଁକି ଫ୍ରି? କାହିଁକି ନା ଆମେ ଚାହୁଁଛୁ ଯେ ଓଡ଼ିଶାର ଘରେ ଘରେ କ୍ୱାଲିଟି ଏଜୁକେସନ ପହଞ୍ଚୁ। ଆଉ ଆପଣ ଯେହେତୁ ଜାଣିଛନ୍ତି ଯେ କ୍ୱାଲିଟି ଏଜୁକେସନରେ ହିଁ ଓଡ଼ିଶା ଦିନେ ନମ୍ବର 1 ଷ୍ଟେଟ୍ ହିଁ ହେଇପାରିବ, ଆଉ ଅନ୍ୟ କୌଣସି ଏଥିରେ ରାସ୍ତା ହିଁ ନାହିଁ। ତାହେଲେ ଆମ ଦ୍ୱାରା ଏଇଆ ହିଁ ହେଇପାରିବ ଯେ ଆମେ ଓଡ଼ିଶାକୁ ଦିନେ ନମ୍ବର 1 ଷ୍ଟେଟରେ ଗଣେଇ ପାରିବା, କେବଳ ଗୋଟିଏ ମାଧ୍ୟମ, ସେଟା ହଉଛି ଏଜୁକେସନ। ତ ବହୁତ ଖୁସି ଲାଗୁଛି, ଆମେ ମାନେ ଗୋଟେ ଜଷ୍ଟ ମାଧ୍ୟମ ହେଇଯାଇଛୁ। ଏଟା ଆମ ଚ୍ୟାନେଲ ନାହିଁ, ଏଟା ହଉଛି ଆପଣ ମାନଙ୍କର ସମସ୍ତଙ୍କର ଚ୍ୟାନେଲ ହେଇଯାଇଛି। ତ ଆପଣ ମାନଙ୍କ ପାଇଁ ହିଁ ଏଟା ଚାଲିଛି, ଜଷ୍ଟ ଗୋଟେ ଆମେ ମାଧ୍ୟମ ହେଇ ଆଗକୁ ଚାଲିଛୁ। ତ ଆପଣ ମାନଙ୍କର ସମସ୍ତଙ୍କର ଯଦି କଣ୍ଟ୍ରିବ୍ୟୁସନ ରହିବ ଆଉ ଆମେ ସମସ୍ତେ ମିଶିଯିବା, ତାହେଲେ ଓଡ଼ିଶା ଦିନେ ନମ୍ବର 1 ଏଜୁକେଟେଡ ଷ୍ଟେଟ ହେଇପାରିବ। ତ ସେଇଟା ହଉଛି ଆମର ମୁଖ୍ୟ ଏମ୍, ଆଉ ନିଶ୍ଚିତ ଆମେ ସେଟା ପାଇବା। ଆଜିର କ୍ଲାସ ଆପଣମାନଙ୍କ ପାଇଁ ଅଛି ଯେ ଷ୍ଟାଟିଷ୍ଟିକ୍ସର କ୍ଲାସ 5। ଷ୍ଟାଟିଷ୍ଟିକ୍ସର କ୍ଲାସ 4 ପର୍ଯ୍ୟନ୍ତ ଆମେ ଅଲରେଡି ପଢି ସାରିଛନ୍ତି। ସେଥିରେ ଆପଣମାନେ ଦେଖିଛନ୍ତି ଯେ ଗ୍ରୁପ ଅନଗ୍ରୁପ୍ଡ ଡାଟାଟାକୁ ଆପଣ ଡିଟେଲ୍ସରେ ଦେଖିଛନ୍ତି ଯେ ଅନଗ୍ରୁପ୍ଡ ଡାଟାରେ କ'ଣ କ'ଣ ଆପଣଙ୍କୁ କାଢିବାକୁ ପଡିବ, ଯେ ମିନ୍, ମେଡିଆନ, ମୋଡ, ଯେ ସେଣ୍ଟ୍ରାଲ ଟେଣ୍ଡେନ୍ସିଟା ଆପଣଙ୍କୁ କେମିତି କାଢିବାକୁ ପଡିବ। ପ୍ରୋସେସ ଆପଣଙ୍କୁ ଯୋଉ ଦେଖାଯାଇଛି, ଆପଣ ବି ପ୍ରାକ୍ଟିସ କରିଥିବେ। ବହୁତ କ୍ୱେଶ୍ଚନ ଆମେ କିଛି କରେଇଛୁ, ଆଗକୁ ବି କରେଇବୁ, ସେମିତି କିଛି ନାହିଁ ଯେ କରେଇବୁନି। ତ ଆଜି ଆମେ ଦେଖିବା ମେନଲି ଆମର ଯୋଉ ଫୋକସ ଯୋଉ ପାର୍ଟଟା ରହିଯାଇଥିଲା, ଗ୍ରୁପଡ ଡାଟା। ଗ୍ରୁପଡ ଡାଟାଟା କଣ ମୁଁ ଆଗେ ବୁଝିବାକୁ ଚାହୁଁଛି ଯେ ଗ୍ରୁପଡ ଡାଟା କଣ, ଆଉ ସେଇଠି ମୁଁ ଅନଗ୍ରୁପଡ ଡାଟାଟା ବି ଲେଖିବି, ଯୋଉଥିପାଇଁ କି ଆପଣ ଡିଫରେନ୍ସଟା ଜାଣିପାରିବେ ଆଉ କଣ ପାଇଁ ଗ୍ରୁପଡ ଡାଟାଟା ନିଆଯାଏ ଆଉ କଣ ପାଇଁ ଅନଗ୍ରୁପଡ ଡାଟାଟା ନିଆଯାଏ ନାହିଁ କିଛି କେସରେ, ସେଇଟା ବି ଆପଣ ଆଗେ ବୁଝନ୍ତୁ। ସେଇଟା ବୁଝିଗଲା ପରେ ତାପରେ ଆପଣମାନଙ୍କୁ ତା ଭିତରକୁ ଯିବା ପାଇଁ କୌଣସି ପ୍ରୋବ୍ଲେମ ହବ ନାହିଁ। କାହିଁକି ନା ଯାର ଯୋଉ ମିନ୍ ଆଉ ମେଡିଆନ ଆଉ ମୋଡ ଖାଲି ଜଷ୍ଟ ଫର୍ମୁଲା ବେସ୍ଡ, ଆପଣଙ୍କୁ ଫର୍ମୁଲା ସହିତ ଖାଲି ମ୍ୟାଚ୍ କରିବାର ଅଛି। ଦେଖିବା ଆସନ୍ତୁ ଯେ ଗ୍ରୁପଡ ଡାଟାଟା କଣ। ଗ୍ରୁପଡ ଡାଟା ଯଦି ମୁଁ ଲେଖିବି, ଗ୍ରୁପଡ ଡାଟା।
ଡାଟା। ଇମାଜିନ କରନ୍ତୁ ଯେ ଗୋଟେ ପପୁଲେସନ ଅଛନ୍ତି, ମାନେ ଇଣ୍ଡିଆର ପପୁଲେସନରେ ଯଦି ଆମେ ଟୋଟାଲ ଏଜ୍ ଗ୍ରୁପ ଗୁଡାକୁ ଆମେ ନବା ଯେ ଆମେ 1 ଇୟରର କେତେ ଲୋକ ଅଛନ୍ତି, 2 ଇୟର ହେଇଥିବା ଲୋକ ଏଜ୍ର ଲୋକ କେତେ, 3 ଇୟର ହେଇଥିବା ଏଜ୍ର ଲୋକ କେତେ, ଏଇଭଳିଆ ଯଦି ଆମେ କରିବା, ତାହେଲେ ଇମାଜିନ କରନ୍ତୁ ଆମକୁ କେତେ ଲମ୍ବା ଲାଇନ କରିବାକୁ ପଡିବ। ତାହେଲେ ମିନିମମ୍ ଆମକୁ 100 ପର୍ଯ୍ୟନ୍ତ, 110, 120 ପର୍ଯ୍ୟନ୍ତ ତ ଲୋକ ବଞ୍ଚୁଛନ୍ତି, ତାହେଲେ ସେତେ ପର୍ଯ୍ୟନ୍ତ ବି ଆମକୁ ଲେଖିବାକୁ ପଡିବ। ଗୋଟେ ଲମ୍ବା 110 ପର୍ଯ୍ୟନ୍ତ ଆମକୁ ଗୋଟେ ଲାଇନ, ଗୋଟେ ଆମର ସେଟା କଣ ଚାଲିବ, ରୋ ହେଇ ହେଇକା ଚାଲିବ। ବଟ୍ ଯଦି ସେଇଟାକୁ ଆମେ ଗ୍ରୁପ କରିଦେବା, ଯେ ମୁଁ କହିବି ଯେ ଯଦି ଆମେ ତାକୁ କରିବା ଯେ 1 ଟୁ 10 ଥିବା ଲୋକଙ୍କ ସଂଖ୍ୟା କେତେ, 1 ଟୁ 10 ଥିବା କେତେ ଲୋକ ଅଛନ୍ତି, ସେଇଭଳିଆ 10 ରୁ 20 ଥିବା କେତେ ଲୋକ ଅଛନ୍ତି, ସେଇଭଳିଆ 20 ରୁ 30 ଥିବା କେତେ ଲୋକ ଅଛନ୍ତି, ସେଇଭଳିଆ 30 ରୁ 40 ଥିବା କେତେ ଲୋକ ଅଛନ୍ତି, ଏମିତି ଚାଲିବ। ଏଇଟା ହଉଛି ଗ୍ରୁପଡ ଡାଟା। ଗ୍ରୁପଡ ଡାଟାରେ ଗୋଟେ ସୁବିଧା ହେଇଯାଏ ଯେ ଆମକୁ ଫାଷ୍ଟ କଥା ଜାଗା ବଞ୍ଚିଯାଏ। ବହୁତ ଲମ୍ବା ଜିନିଷଟା ବହୁତ କମ ଜାଗାରେ ଆମେ ଲେଖିପାରନ୍ତି। ବହୁତ ଡାଟା ଗୁଡା ଯେତେବେଳେ ଥାଏ, ତାକୁ ଆମେ ଗ୍ରୁପ କରିକି ଲେଖିଲେ ଗୋଟେ ଗୋଟେ ଗ୍ରୁପରେ ସେ ରହିଯାଏ ଆଉ କମ ଜାଗାରେ ହିଁ ସରିଯାଏ। ଏଇଟା ହଉଛି ଫାର୍ଷ୍ଟ ଆଡଭାଣ୍ଟେଜ ଗ୍ରୁପିଂ ଅଫ ଡାଟାରେ। ତାହେଲେ ଗ୍ରୁପିଂ ଅଫ ଯେତେବେଳେ ଡାଟା ହୁଏ ଆଉ ଯେତେବେଳେ ଅନଗ୍ରୁପ ଥାଏ, ମୁଁ ତାହେଲେ କଣ ଥାଏ? ଅନଗ୍ରୁପ ଯେତେବେଳେ ଥାଏ, ଏଇଠି ଦେଖନ୍ତୁ ଅନଗ୍ରୁପ ଡାଟା, ଅନଗ୍ରୁପଡ ଡାଟା ଯଦି ମୁଁ ଦେଖେଇବାକୁ ଚାହିଁବି, ଅନଗ୍ରୁପ ଡାଟାରେ ନର୍ମାଲି ଯଦି କହିବି age, number of students, any example ମୁଁ ନେଲି, ଏଜ୍ ଯଦି ଦେଖିବି 2, ତାହେଲେ number of student, let's whatever, 3 କିଛି ବି, 4, 5, 6, 7, ଏଥିରେ ଆମକୁ ଗୋଟେ ପର୍ଟିକୁଲାର ଭ୍ୟାଲୁ ମିଳିଯାଉଛି। ଏଇଟା ହଉଛି ତାର ଆଡଭାଣ୍ଟେଜ। ଗ୍ରୁପଡ ଅନଗ୍ରୁପଡ ଡାଟାର ଗୋଟେ ଆଡଭାଣ୍ଟେଜ ହଉଛି ଆମକୁ ଡାଇରେକ୍ଟ ଭ୍ୟାଲୁଟା ମିଳିଯାଉଛି, ଡାଇରେକ୍ଟ ଭ୍ୟାଲୁଟା ମିଳିଯାଉଛି। ଏଇଟା ତାର ଆଡଭାଣ୍ଟେଜ ହେଲେ ବି ସୁଦ୍ଧା କିନ୍ତୁ ତାର ଡିସଆଡଭାଣ୍ଟେଜ ହଉଛି ଯେତେବେଳେ ବହୁତ ଗୁଡା ଡାଟା ଦେଇଥିବ, ବହୁତ ଗୁଡା ଡାଟା ଦେଇଥିବ, ତାହେଲେ ଏଇଠି ଆମର ଡିସଆଡଭାଣ୍ଟେଜ, ଆମେ ଏଇଟା ଅନଗ୍ରୁପ ଡାଟାରେ କ୍ୱେଶ୍ଚନଟା ସଲ୍ଭ ଟିକେ ପ୍ରୋବ୍ଲେମ ହେଇଯିବ। ସେଇଥିପାଇଁ ଷ୍ଟାଟିଷ୍ଟିସିଆନ ମାନେ ଯେ ତାକୁ ଆଉ ଗୋଟେ ମେଥଡ ତିଆରି କଲେ, ଯୋଉଥିରେ କି ଗ୍ରୁପଡ ଡାଟା କଲେ, ଯୋଉଥିରେ କି ବହୁତ ଗୁଡା ଯେତେବେଳେ ଡାଟା ରିଏଲ ଲାଇଫରେ ଯେତେବେଳେ ଡାଟା ଆସେ, ସେଟା ବହୁତ ଗୁଡା ଡାଟା ଆସେ। ସେଟା ତ ଆଉ ଗୋଟେ କି 10ଟା ସ୍କୁଲ କି ଗୋଟେ କ୍ଲାସରେ ଡାଟା ଆସେନି, ସେଟା ଆସିବ ପୁରା ଫୁଲ କଲେଜ, ଯେତେ ବି କଲେଜ ଅଛି, ଯେତେ ବି ୟୁନିଭର୍ସିଟି ଅଛି, ସମସ୍ତଙ୍କ ଷ୍ଟୁଡେଣ୍ଟକୁ ନେଇକି ଗୋଟେ ଡାଟା ଆସିବ। ତାହେଲେ ସେଟାକୁ ଯେତେବେଳେ ଆମେ କରିବା, ଯେତେବେଳେ ଅନଗ୍ରୁପଡ ଡାଟା, ଏଟା କେବେ ପସିବଲ ହେଇପାରିବନି। ସେଥିପାଇଁ ଇଏ ମେଥଡଟାକୁ ବଡ ବଡ ଡାଟା, ବହୁତ ଡାଟା ପାଇଁ ଏଟାକୁ ଆଉ କାମକୁ ନିଆଗଲାନି। ସେଥିପାଇଁ ଆସିଲା କଣ? ଗ୍ରୁପଡ ଡାଟା। ଡାଟାଟାକୁ ଗ୍ରୁପ କରାଗଲା। ଗ୍ରୁପ କରାଇବାର ତାର ଗ୍ରୁପ ଯେହେତୁ କରାଗଲା, ସେଥିପାଇଁ ଗୋଟେ ଡିମେରିଟ ଆସିଗଲା। ମେରିଟ ତ ଆସିଗଲା ଯେ ଆମେ ବହୁତ ବଡ ଡାଟାଟାକୁ ଗୋଟେ କମ ଜାଗାରେ ରିପ୍ରେଜେଣ୍ଟ କରିଦେଲେ, ରିପ୍ରେଜେଣ୍ଟେସନ ଅଫ ଡାଟା ବହୁତ ଇଜି ହେଇଗଲା। ବଟ୍ ଯେତେବେଳେ ଆମେ ଗ୍ରୁପ କରିଦେଲେ, ତାର ଆଉ ଗୋଟେ ପ୍ରୋବ୍ଲେମ ଆସିଗଲା ଯେ ମିନ୍, ମେଡିଆନ ଆଉ ମୋଡ, ଯୋଉ central tendency, mean, median and mode, ଏଇ ଯୋଉ ସେଣ୍ଟ୍ରାଲ ଟେଣ୍ଡେନ୍ସି ଆମେ କାଢିଥିଲେ, ମନେ ଥିବ ଆପଣଙ୍କର, ଅନଗ୍ରୁପଡ ଡାଟା ପାଇଁ ବହୁତ ଇଜିଲି ବାହାରି ଯାଇଥିଲା। ବହୁତ ଇଜିଲି ଆପଣ ମିନ୍ କାଢି ଦେଇଥିଲେ, ମେଡିଆନ ବି କାଢି ଦେଇଥିଲେ ଆଉ ମୋଡ ବି କାଢି ଦେଇଥିଲେ। ସ୍ପେସିଆଲି ମୁଁ ଯଦି କହିବି, ମେଡିଆନ ଆଉ ମୋଡ ପାଇଁ ଆପଣମାନଙ୍କୁ କୌଣସି ଚିନ୍ତା ହିଁ କରିବାକୁ ପଡୁନଥିଲା, ଖାଲି ଦେଖିକି ବି ଜଣେ ଆନ୍ସର କହିପାରିବ। ସେଟା ଗ୍ରୁପ ଅନଗ୍ରୁପଡ ଡାଟା ପାଇଁ ସେଟା ପସିବଲ ଥିଲା। ବଟ୍ କିନ୍ତୁ ଗ୍ରୁପଡ ଡାଟା ପାଇଁ ସେଟା କେବେ ପସିବଲ ହେଇପାରିବନି। କାହିଁକି ନା ଆମକୁ ଗ୍ରୁପଡ ଡାଟାରେ ଗୋଟେ ଗ୍ରୁପ, ଗୋଟେ ଇଣ୍ଟରଭାଲ ଆମର ଆନ୍ସର ଆସିବ। ଆଉ ଇଣ୍ଟରଭାଲଟା କେବେ ନା ମେଡିଆନ ହେଇପାରିବ, ନା କେବେ ମିନ୍ ହେଇପାରିବ, ନା କେବେ ମୋଡ ହେଇପାରିବ। ତ ସେଇଟା ଗୋଟେ ପ୍ରୋବ୍ଲେମ। ତାହେଲେ calculation of the central tendency in the grouped data is actually become difficult. ସେଟା ଡିଫିକଲ୍ଟ ହେଇଗଲା। ସେତେବେଳେ ଡିଫିକଲ୍ଟ ହେଇଗଲା ଗ୍ରୁପଡ ଡାଟାର, ସେଇଟା ଆମକୁ ଆଜି ଆମର ଏଇ କ୍ଲାସରେ ଆମେ ଦେଖିବା। ଗ୍ରୁପଡ ଡାଟା ବିଷୟରେ ଆପଣ ଜାଣିନେଲେ ଯେ ଗୋଟେ ଇଣ୍ଟରଭାଲ ଦେଇଥିବ, ଇଣ୍ଟରଭାଲ ବହୁତ ଅଧିକା ଯେତେବେଳେ ଡାଟା ଦିଆଯାଇଥାଏ, ସେତେବେଳେ ଗୋଟେ ଇଣ୍ଟରଭାଲରେ ତାକୁ ଲେଖିବାକୁ ପଡେ। ସେଥିପାଇଁ ଆମକୁ ଇଣ୍ଟରଭାଲ ବାଇ ଇଣ୍ଟରଭାଲ ଆମକୁ ଲେଖିବାକୁ ପଡେ। ସେଥିପାଇଁ ଲେଖିବା ତ ସୁବିଧା ହେଇଯାଏ, କିନ୍ତୁ ମିନ୍, ମେଡିଆନ, ମୋଡ କାଢିବା ପାଇଁ ଟିକେ ଆମକୁ ପ୍ରୋସେସଟା ଆଜି ଜାଣିବାକୁ ପଡିବ। ସେଇ ପ୍ରୋସେସରେ ଆଜି ମୁଁ ଆପଣମାନଙ୍କୁ ସେଇ ସେଣ୍ଟ୍ରାଲ ଟେଣ୍ଡେନ୍ସି ହିଁ କାଢିବା ପାଇଁ, ମିନ୍, ମେଡିଆନ, ମୋଡ କାଢିବା ପାଇଁ ଆଜି ପ୍ରୋସେସ ଶିଖିବା। ଆଉ ସେଇଟା ହଉଛି ଗ୍ରୁପଡ ଡାଟା ପାଇଁ।
ଏବେ ଡାଇରେକ୍ଟଲି ଆସନ୍ତୁ ଗୋଟେ ଆମେ କ୍ୱେଶ୍ଚନ କୁ ଆସିବା। ସେ କ୍ୱେଶ୍ଚନଟା କ'ଣ? କ୍ଲାସ ଇଣ୍ଟରଭାଲ ଦେଇ ଦେଇଛି, କ୍ଲାସ ଇଣ୍ଟରଭାଲ ଦେଇ ଦେଇଛି, ନମ୍ବର ଅଫ ଷ୍ଟୁଡେଣ୍ଟସ୍ ଦେଇ ଦେଇଛି, ଇଣ୍ଟରଭାଲ ଦେଇଛି, ଇଣ୍ଟରଭାଲ, ଅବଜରଭେସନ୍ସ ଦେଇ ନାହିଁ, ଇଣ୍ଟରଭାଲ ଦେଇ ଦେଇଛି। ଏ ଯୋଉ ଅବଜରଭେସନ୍ସ ଗୁଡା ଇଣ୍ଟରଭାଲ ଫର୍ମରେ ଅଛି। 10 to 25 mark ରଖିଛନ୍ତି, let's imagine, ଦୁଇ ଜଣ ଷ୍ଟୁଡେଣ୍ଟ। 25 to 40 mark ରଖିଛନ୍ତି ତିନି ଜଣ ଷ୍ଟୁଡେଣ୍ଟ। 40 to 45 55 ରଖିଛନ୍ତି 7, 55 to 76, 70 to 85 6, 85 to 106। ତ ଫାର୍ଷ୍ଟ କ୍ୱେଶ୍ଚନ ସେ କ'ଣ ପଚାରୁଛି? Find the mean, find the mean, the mean of the data। ତାହେଲେ ଆମକୁ ଏବେ କାଢିବାକୁ ପଡିବ ଯେ mean of the data ଟା କ'ଣ। ତା ପୂର୍ବରୁ ଆମକୁ ଏବେ ବୁଝିବାକୁ ପଡିବ mean ଟା କ'ଣ, ତାପରେ ଆମେ ସେ କ୍ୱେଶ୍ଚନ କୁ ସଲଭ କରିବା। ସେ ମୁଁ ଆଗେ ବୁଝେଇବି, ଏବେ ଆମେ ବୁଝିବା the mean ଟା କ'ଣ। Mean ଗୋଟେ ହଉଛି one of the three central tendencies। ତାର ଗୋଟେ ମେଜର ହଉଛି mean। So mean ତ ଆମେ ଅଲରେଡି ପଢିଥିଲେ, ଯେତେବେଳେ ଅନଗ୍ରୁପଡ ଡାଟା ଯେତେବେଳେ ପଢିଥିଲେ, ସେତେବେଳେ mean କଥା ଆମେ ଅଲରେଡି ଦେଖିଥିଲେ ଆଉ ତାର ଫର୍ମୁଲା ବି ଅଲରେଡି ଜାଣିଥିଲେ। ତାର ଫର୍ମୁଲାଟା ମୁଁ ଲେଖିବାକୁ ଚାହୁଁଛି। The x bar ଯୋଉଟା କି mean ନିଆଯାଏ, ସେଇଟା କ'ଣ? ସେଇଟା ହଉଛି summation of fi xi by summation of fi। ଏଇଟା ଥିଲା mean ର ଫର୍ମୁଲା। ସେତେବେଳେ କିଛି ପ୍ରୋବ୍ଲେମ ହଉନଥିଲା, xi ଆପଣଙ୍କୁ ଗିଭେନ ଦଉଥିଲା ଆଉ fi ତ ଏଠି ବି ଅଛି, ପ୍ଲସ୍ xi ଟା ଦଉଥିଲା, ଯୋଉଥିପାଇଁ କି ଆପଣ direct put the formula, get the answer। But ଏଠି ଯୋଉ କ୍ୱେଶ୍ଚନ ଅଛି ସେଟାରେ କ'ଣ ନାହିଁ? ସେଟାରେ କ'ଣ ନାହିଁ? ସେଟାରେ ଡାଇରେକ୍ଟ xi ଟା ଗିଭେନ ନାହିଁ। ଯଦି xi ଟା ଗିଭେନ ନାହିଁ, ତାହେଲେ ଆମର ଫାର୍ଷ୍ଟ ଡ୍ୟୁଟି ଆସିବା ଦରକାର ଯେ xi ଟା ଯେମିତି ପ୍ରକାର ହଉନା କାହିଁକି ଆମକୁ କାଢିବାକୁ ପଡିବ। xi ଟା ଏଠି କ'ଣ ନବା? ଯଦି ମୁଁ କହିବି, ଏଠି ଦେଖନ୍ତୁ, ବୁଝନ୍ତୁ ଆଗେ। ଯଦି ମୁଁ କହିବି ଗୋଟେ ଇଣ୍ଟରଭାଲ ମୁଁ ନଉଛି, ଗୋଟେ ଇଣ୍ଟରଭାଲ ଆଉ ତାର ଫ୍ରିକ୍ୱେନ୍ସିଟା ମୁଁ ନଉଛି। କ୍ୱେଶ୍ଚନ ର ଏବେ ସଲ୍ୟୁସନ ହେଇନାହିଁ, ମୁଁ କ୍ୱେଶ୍ଚନ ଟାକୁ ରଖିଛି କାହିଁକି ନା ମୁଁ ବୁଝି ସାରିଲା ପରେ ତାର ସଲ୍ୟୁସନ ମୁଁ କରେଇବି। କିନ୍ତୁ ଏବେ ଦେଖିବା, ଗୋଟେ ମୁଁ ଇଣ୍ଟରଭାଲ ନଉଛି, ଗୋଟେ ଇଣ୍ଟରଭାଲ ହେଲା 10 to 25। 10 to 25 ହଉଛି ଗୋଟେ ଇଣ୍ଟରଭାଲ। 10 to 25 ଏଇ ଯୋଉ ଇଣ୍ଟରଭାଲ ରେ ତାର ଫ୍ରିକ୍ୱେନ୍ସି ଅଛି, ମାନେ ନମ୍ବର ଅଫ ଷ୍ଟୁଡେଣ୍ଟସ୍ ତାଙ୍କର ସ୍କୋର କରିଛନ୍ତି କି ଯାହା ବି ଥାଉ, ତାର ଫ୍ରିକ୍ୱେନ୍ସି ଅଛି 2, ତାର ଫ୍ରିକ୍ୱେନ୍ସି ଅଛି 2। 10 ରୁ 25 ହଉଛି କ'ଣ? ସେଟା ହଉଛି ତାର ଇଣ୍ଟରଭାଲ। ତାହେଲେ ଏଠି ଏଟା xi ନୁହେଁ, ଏଟା xi ନୁହେଁ, xi ହଉଛି ସିଙ୍ଗଲ ନମ୍ବର, ଗୋଟେ ନମ୍ବର। ତାହେଲେ xi ଟା କ'ଣ? xi ଟା ଏଠି ଆମେ କେମିତି କାଢିବା? ମାନେ 10 ହେଇପାରେ, 11 ହେଇପାରେ, 12 ହେଇପାରେ, ହେଇକା ଅପ୍ ଟୁ 25 ପର୍ଯ୍ୟନ୍ତ କିଛି ନା କିଛି ଗୋଟେ ନମ୍ବର ଆସିବ ଯିଏକି xi ହବ। ବଟ୍ xi ଟା କିଏ, କାହାକୁ ଆମେ ନବା? ଏଠି ଆପଣଙ୍କୁ ଗୋଟେ ଜିନିଷ ଆଜ୍ୟୁମ କରିବାକୁ ପଡିବ। ଏଇଟା ସେଇଥିପାଇଁ ଏଇ ଯୋଉ ଆମର ପଢୁଛନ୍ତି ଆଜି ଗ୍ରୁପଡ ଡାଟା, ସେଇଟା ଇମ୍ପୋର୍ଟାଣ୍ଟ, କାହିଁକି ନା କିଛି ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡିବ। ଏଠି କ'ଣ ମନେ ରଖିବେ ଯେ ଆପଣ ମନେ ରଖିବେ ଯେ ଏଇ ଯୋଉ ଫ୍ରିକ୍ୱେନ୍ସି 2 ଟା, ଏଇ ଯୋଉ ଫ୍ରିକ୍ୱେନ୍ସି 2 ସେଟା କାହା ପାଇଁ ହଉଛି? ଏଇ ଯୋଉ ଫ୍ରିକ୍ୱେନ୍ସି 2 ଟା ଆକ୍ଚୁଆଲି କୋଉ ଭ୍ୟାଲୁ ପାଇଁ, କୋଉ ଅବଜରଭେସନ ପାଇଁ ଏ ଫ୍ରିକ୍ୱେନ୍ସି 2 ଟା ଆକ୍ଚୁଆଲି ହଉଛି, ତାକୁ ଆଜ୍ୟୁମ କରିବେ। ଆଜ୍ୟୁମ ସେ ଯୋଉ ଫ୍ରିକ୍ୱେନ୍ସି 2 ଟା କାହା ପାଇଁ ହଉଛି, ସେଟା ହଉଛି 10 ଆଉ 25 ର ଯୋଉ ମିନ୍ ଟା, ମାନେ ୟାର ଆକ୍ଚୁଆଲି ମିଡ ଭ୍ୟାଲୁ ଟା, ମିଡ 10 ଆଉ 25 ର ମିଡ ଭ୍ୟାଲୁ ପାଇଁ ହିଁ ଏଇ 2 ଟା କଣ ହଉଛି, 2 ଟା ସାଟିସ୍ଫାଇ କରିବ। ତାହେଲେ ଯାଇକି ଯୋଉ ମିଡ ଭ୍ୟାଲୁ, ଯୋଉ ଗୋଟିଏ ଭ୍ୟାଲୁ ଆସିବ, ସେଇଟାକୁ ଆମେ କଣ ନେଇପାରିବା? ସେଇଟାକୁ ନେଇପାରିବା xi। ଏଇଟା ହଉଛି ଗୋଟେ ଜିନିଷ ଆପଣଙ୍କୁ ଆଜ୍ୟୁମ କରିବାକୁ ପଡିବ। ତାହେଲେ କଣ ଆଜ୍ୟୁମ କଲେ? ଆଜ୍ୟୁମ ଆମେ କଲେ ଯେ ମିନ୍, ଏ ଦିଟାର ମିନ୍ ଯେ ୟାର ହଉଛି, ମୁଁ ଯଦି କହିବି xi ଟା କେତେ, ତାହେଲେ ଆପଣ କଣ କହିବେ ଯେ ଏଇ ଯୋଉ ଇଣ୍ଟରଭାଲ ର xi ଟା କେତେ କାଢିବାକୁ, ଫାର୍ଷ୍ଟ ଆମକୁ xi କାଢିବାକୁ ପଡିବ, କାହିଁକି ନା ଆମେ ଜାଣିଛନ୍ତି xi ଟା ଯଦି ମିନ୍ ର ଫର୍ମୁଲା ପଢିବା, fi ତ ଗିଭେନ ଅଛି, xi ଟା ଆମକୁ ଦେଇନାହିଁ। ତାହେଲେ xi କାଢିଦେଲେ ତ ଆମର ଆନ୍ସର ସଲଭ ହେଇଯିବ। ତାହେଲେ xi ଟା କେମିତି କାଢିବା? Xi ଟା କାଢିବା ପାଇଁ ଗୋଟିଏ ପ୍ରୋସେସ ଯେ ଆଜ୍ୟୁମ କରିବାକୁ ପଡିବ ସେ xi ଟା ହଉଛି ସେ ଇଣ୍ଟରଭାଲ ର ମିଡ ପଏଣ୍ଟ, ସେଟା ହଉଛି ତାର ମିନ୍ ବି। ଯଦି ଆମେ କହିବା ଏଇଟା ହଉଛି ଲୋୟର ପାର୍ଟ ଅଫ ଇଣ୍ଟରଭାଲ, ଏଇଟା ହଉଛି ହାୟର ପାର୍ଟ ଅଫ ଇଣ୍ଟରଭାଲ। ଯଦି ତାର ଆମେ ମିନ୍ କାଢିବା, ଯଦି ଆମେ କାଢିବା 10 plus 25 by 2, 10 plus 25 by 2, ସେଟା କେତେ ହବ? ସେଟା ହଉଛି 35 by 2, 17.5।
17.5। ଏଇଟା ହଉଛି ଆମର ଯୋଉଟା ଦେଇଛି ଇଣ୍ଟରଭାଲ, ସେ ଇଣ୍ଟରଭାଲ ର କଣ ହବ? Xi ହବ। ସେ ଇଣ୍ଟରଭାଲ ଏଟା fi given, ଏଟା xi ଟା କଣ ହବ? 17.5। ଏଇ ଜିନିଷଟା ଆପଣଙ୍କୁ ମନେ ରଖିବାକୁ ପଡିବ ଆଉ ଆଜ୍ୟୁମ କରିବାକୁ ପଡିବ ଯେ xi ହଉଛି ୟାର ମିଡ ପଏଣ୍ଟ। ଏତିକି ଜିନିଷ ଯଦି କରିଦେଲେ ତାହେଲେ ଆଗକୁ ଆମେ ବଢେଇବା। ଦେଖିବା, ଆସନ୍ତୁ ଏବେ ଆମେ ସେ କ୍ୱେଶ୍ଚନଟାକୁ ସଲଭ କରିବା। କ୍ୱେଶ୍ଚନଟାକୁ ସଲଭ କରିବାକୁ ହେଲେ ଆମେ କଣ କରିବା? ଆସନ୍ତୁ ଦେଖିବା, କ୍ୱେଶ୍ଚନଟିକୁ ପୁଣି ଦେଖିବା। କ୍ୱେଶ୍ଚନରେ ଅଛି କ୍ଲାସ ଇଣ୍ଟରଭାଲ, ତାପରେ ଅଛି number of students. Class interval ଆଉ ନମ୍ବର ଅଫ ଷ୍ଟୁଡେଣ୍ଟସ୍ ଦେଇ ଦେଇଛି। 10 to 25 ଅଛି 2, 25 to 40 ହଉଛି 3, 40 to 40 55 ହଉଛି 7, 55 to 70 ହଉଛି 6, ଆଉ 70 to 85 6, ଆଉ 85 to 100 ହଉଛି 6। କ୍ୱେଶ୍ଚନ ଅଛି କଣ? Find the mean of the data, find the mean of the data. ଆସନ୍ତୁ ତାର ଆନ୍ସରଟା ଆମେ କାଢିବା। ଆନ୍ସରଟା କେମିତି କାଢିବା ଯେ ଆମେ ଯେମିତି ନର୍ମାଲ ସଜେଇ ଦିଅନ୍ତି, ତାକୁ ସଜେଇ ଦେଲେ ଡାଟାକୁ, କ୍ଲାସ ଇଣ୍ଟରଭାଲ ଲେଖିଲେ, ଏଠି ଯାହା ଏଠି ଏକ୍ସଟ୍ରା ଗୋଟେ କଲମ ଆସୁଛି, ଯୋଉ ଗ୍ରୁପ ଡାଟାରେ ଆମେ ଯୋଉଟା କରିଥିଲେ, ଯୋଉଟା କି ଅନଗ୍ରୁପ ଡାଟାରେ କରିଥିଲେ, ଗୋଟେ କଲମ ଡାଇରେକ୍ଟ ଥିଲା xi fi, summation of fi xi। ତ ଏଠି xi term two ଯେ ଆମର ରହିଲା, ଏଠି କ୍ଲାସ ଇଣ୍ଟରଭାଲ ଗୋଟେ ଏକ୍ସଟ୍ରା କଲମ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ କ୍ଲାସ ଇଣ୍ଟରଭାଲ ରେ 10 ଟୁ 25 ଆମେ ଜଷ୍ଟ ଏବେ ଡିସ୍କସ କଣ କଲେ ଯେ xi ଟା ଆମେ ଆଗେ କାଢିବା। Xi ଟା କେମିତି କାଢିବା ଯେ କ୍ଲାସ ଇଣ୍ଟରଭାଲ ର ମିଡ ପଏଣ୍ଟ ହଉଛି xi। Class interval ର ମିଡ ପଏଣ୍ଟ, 10 ଆଉ 25 ର ମିଡ ପଏଣ୍ଟ ହଉଛି 10 25 ବାଇ 2, ଯୋଉଟା କି ଆମେ କାଢି ସାରିଛନ୍ତି ଅଲରେଡି 17.5। ତାହେଲେ ଫାର୍ଷ୍ଟ xi ମିଳିଗଲା। ତାପରେ 25 ଆଉ 40, 25 ଆଉ 40 ର ମିଡ ପଏଣ୍ଟ ହଉଛି 25 plus 40 divided by 2, ଯୋଉଟା କି ଆମେ କାଲକୁଲେଟ ଅଲରେଡି କରି ସାରିଛୁ 32.5, 32.5। ସେଇ ଭଳିଆ 40 ଆଉ 55 ର xi ଟା ଯୋଉଟା କି ମିଡ ପଏଣ୍ଟ ହଉଛି 47.5। ସେଇ ଭଳିଆ 55 ଆଉ 70 ଟା ତାର ମିଡ ପଏଣ୍ଟ ହଉଛି 62.5। ତାପରେ 70 ଆଉ 85 ର ମିଡ ପଏଣ୍ଟ ହଉଛି 77.5। 85 ଆଉ 100 ର ମିଡ ପଏଣ୍ଟ ହଉଛି 92.5। ଏବେ ଆମେ ପାଇଗଲେ xi, ଯୋଉ ଜିନିଷଟାକୁ ଆମକୁ ଦରକାର ଥିଲା ଯେ କେମିତି ଆମେ fi xi କାଢିବା। ତାହେଲେ xi ପାଇଁ ଆମକୁ ଆଗେ xi ଟା ନବାକୁ ପଡିବ, ଆଜ୍ୟୁମ କରିବାକୁ ପଡିବ। ଯୋଉଟା ଆଜ୍ୟୁମ ଆମେ କଲେ ଯେ xi ଟା ଯୋଉ ଇଣ୍ଟରଭାଲ ଅଛି, ସେଇ ଇଣ୍ଟରଭାଲ ର ମିଡ ପଏଣ୍ଟ। ତାହେଲେ ଆମେ ନେଇନେଲେ ତାର ମିଡ ପଏଣ୍ଟ 17.5, ତାପରେ 32.5, ୟାର ଏତିକି ସବୁ ଗୁଡାର ମିଡ ପଏଣ୍ଟ ଆମେ ନେଇନେଲେ। ଏବେ ଆମେ ଦେଖିବା ସମେସନ ଅଫ fi xi, ଯୋଉ normal method, same multiplication of xi O fi, xi O fi ହବ। ଆସନ୍ତୁ ଦେଖିବା, ଯୋଉ ମଲ୍ଟିପ୍ଲିକେସନ ହେଲା 17.5 into 2 is 35.0, 32.5, 32.5 into 3 ଯୋଉଟା xi fi, ସେଟା ହଉଛି 97.5। ସେଇଭଳିଆ ଦେଖିବା 47.5 ଆଉ 7, ଏଟା ହବ 332.5। ସେଇଭଳିଆ xi ଆଉ fi 62.5 into 6, ସେଟା ହବ 375.0। ସେଇଭଳିଆ 75 into 77.5 ଆଉ into 6, ତାର ମଲ୍ଟିପ୍ଲିକେସନ ଭ୍ୟାଲୁ ହବ 465.0। ଆଉ ଲାଷ୍ଟ 92.5 ଆଉ 6 ର ମଲ୍ଟିପ୍ଲିକେସନ ହବ 555.0। ଏଇଟା ହଉଛି fi xi ର ଭ୍ୟାଲୁ। Fi xi ର ଭ୍ୟାଲୁ ସବୁ ଗୁଡା xi fi multiply କରି ଆମେ କାଢିଦେଲେ। ଆପଣଙ୍କୁ ଲାଗୁଥିବ ଏଟା ବହୁତ ଟଫ, ଏଟା ତ ଏକ୍ସାମ ରେ ଆସିଲା ଭଳିଆ କ୍ୱେଶ୍ଚନ ନୁହେଁ ନା। ଆପଣଙ୍କୁ ସେମିତି ବିଲକୁଲ ଭାବନ୍ତୁନି, କାହିଁକି ନା ଏଇଟା ଏକ୍ସାମ ରେ ଏଇଟା ନ ଆସିପାରେ, କିନ୍ତୁ ଏଇଭଳିଆ ହିଁ କ୍ୱେଶ୍ଚନ ଆସିବ। ଏଇଭଳିଆ ହିଁ କ୍ୱେଶ୍ଚନ ଆପଣମାନଙ୍କୁ ଏକ୍ସାମ ରେ ଦେଖିବାକୁ ମିଳିବ। କଣ ମିଳିବ ଏଇଠି? ହୁଏତ ଡାଟାଟା ଆମେ ଟିକେ ଟଫ ଦେଇଥାଉ, କିନ୍ତୁ ପ୍ରୋସେସ ସବୁବେଳେ ସମାନ ରହିବ। ସେ ପ୍ରୋସେସ ଯଦି ଆପଣ ଠିକ ସେ ବୁଝିଛନ୍ତି, ତାହେଲେ ଆପଣ କୌଣସି ବି କ୍ୱେଶ୍ଚନ କରିପାରିବେ ଆଉ ଆଟେମ୍ପ୍ଟ ନେଇପାରିବେ। ଏବେ ଆମେ କଣ ଦେଖିବା? ସମେସନ ଅଫ fi xi ଆଉ ସମେସନ ଅଫ fi। ତାହେଲେ ସମେସନ ଅଫ fi ମାନେ, ତାହେଲେ ଆମେ ଏଇଠି କାଢିବା ସମେସନ ଅଫ fi, ଯୋଉଟା କି addition of all the fi, addition of all the fi, ଯୋଉଟା କି ହବ 30। ଆଡ କରିଦେବେ, ଦେଖିବେ 30 ହବ। ତାପରେ ଦେଖିବା ସମେସନ ଅଫ fi ଆଉ xi, ଯୋଉଟା କି ହବ 1860, 1860, ଯୋଉଟା କି fi ବି ପାଇଗଲେ ସମେସନ ଅଫ, ଆଉ ସମେସନ ଅଫ fi xi ବି ପାଇଗଲେ। Put the formula, get the answer. ଆଉ କୌଣସି କାମ ଆମର ନାହିଁ, ଡାଇରେକ୍ଟ ଲେଖିବା mean is equal to ଏଇ ଯୋଉ ଫର୍ମୁଲା ମୁଁ ପୁଣି ଲେଖୁଛି, summation of fi xi by summation of Fi is equal to 181860 divided by 30, divided by 30 cancelled, 3 6 जा 3 2 जा, ତ 62 is the mean. ଏଇଟା ହଉଛି ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ। ଯୋଉ ପ୍ରୋସେସରେ ମୁଁ କହିଲି ଆପଣମାନଙ୍କୁ କରିବା ପାଇଁ, ସେଇ ପ୍ରୋସେସରେ ଏଇଟା କରିବେ। ଆଉ ସେଇଟା ହେଉଛି ଗୋଟେ ଇଜିଏଷ୍ଟ ପ୍ରୋସେସ, ଯେଟା ଡାଇରେକ୍ଟ ମେଥଡ ତାକୁ କୁହାଯାଏ। ଆଉ ଅନ୍ୟ ଯେଟା ମେଥଡ ଅଛି, ସେଟା ତ ଏବେ ପାଇଁ ସୁଇଟେବଲ ନୁହେଁ। ଏଇ ମେଥଡରେ ହିଁ ସବୁବେଳେ କ୍ୱେଶ୍ଚନଟାକୁ ସଲ୍ଭ କରିବାକୁ ଚେଷ୍ଟା କରିବେ, ଯୋଉ ମେଥଡରେ କରାଗଲା। କ୍ୱେଶ୍ଚନଟା ମୁଁ ପଢି ଦଉଛି, ପଜ କରିକି ଯଦି ଆପଣ ବି ତାକୁ ରଖିକି ଗୋଟେ ଟାଇପ ଲେଖି ଦିଅନ୍ତି, ସେଟା ବି ବେଟର ହବ। ତଥାପି ମୁଁ ପଢି ଦଉଛି, ଶୁଣନ୍ତୁ। There are 20 houses in the locality. Find the mean numbers of plants per house. ମାନେ କିଛି ପ୍ଲାଣ୍ଟସ୍ ଅଛି, ମୁଁ ପୁରା ବି ଲେଖି ନାହିଁ। ଟୋଟାଲ ନମ୍ବର ଅଫ ପ୍ଲାଣ୍ଟସ୍ ମୁଁ ଏଠି ଲେଖି ଦେଇଛି, କାହିଁକି ନା ବହୁତ ବଡ କ୍ୱେଶ୍ଚନଟାକୁ ଆମେ ସର୍ଟ କରି ଲେଖିଛୁ। ଟୋଟାଲ ନମ୍ବର ଅଫ ପ୍ଲାଣ୍ଟସ୍ ଅଛି କିଛି, ତା ଦେହରୁ 20 ହାଉସେସ୍ ଅଛି। ଆଉ 20 ହାଉସେସ୍ ରୁ ଏଇଠି ଦେଖନ୍ତୁ, ବକ୍ସ ରେ ଦେଖନ୍ତୁ, ବୁଝିପାରିବେ। Total number of plants ଏଠି ଅଛି 0 to 2, 1 houses ରେ ଅଛି, 2 to 4 plants 2 houses ରେ ଅଛି, 4 to 6 plants 1 house ପାଖରେ ଅଛି, 6 to 8 plants 5 house ପାଖରେ ଅଛି, and 8 to 10 plants 6 house ପାଖରେ ଅଛି, ଆଉ 10 to 12 2 houses, ଆଉ 12 to 14 3 houses ପାଖରେ ଅଛି। ତ ଏଇଟା ହଉଛି ଆପଣଙ୍କର ନର୍ମାଲ ଯେମିତି କି କ୍ୱେଶ୍ଚନ ସଲ୍ଭ କରାଗଲା ସେଇ କ୍ୱେଶ୍ଚନ। ତାକୁ ଆପଣ ଫାଇଣ୍ଡ ମିନ୍ ଟା କାଢିବେ। ମିନ୍ କାଢି ତାର ଆନ୍ସରଟା ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଗୋଟେ କ୍ୱେଶ୍ଚନ ଦେଇଛି, ଫ୍ୟାମିଲି ସାଇଜ ଦେଇ ଦେଇଛି 1 to 3, 3 to 5 members, 5 to 7 members, 7 to 9 members ଆଉ 9 to 11 members family size। ଆଉ ନମ୍ବର ଅଫ ଫ୍ୟାମିଲିଜ ଅଛି 1 to 3 member ବାଲା 7 ଟା, 3 to 5 member ବାଲା ଅଛି 8 ଟା ଫ୍ୟାମିଲି, 5 to 7 member ବାଲା ଅଛି 2 ଟା ଫ୍ୟାମିଲି, ଆଉ 7 to 9 member ବାଲା ଅଛି 2 ଫ୍ୟାମିଲି, ଆଉ 9 to 11 ଅଛି 1 ଫ୍ୟାମିଲି। ଏଇ କ୍ୱେଶ୍ଚନ ରେ କ୍ୱେଶ୍ଚନ କଣ ପଚାରିଛି? Find the mode of this data. Mode ଏବେ ଆମକୁ କାଢିବାକୁ ପଡିବ। ମୋଡ ଟାକୁ କାଢିବାକୁ ହେଲେ, ମୋଡ ଯଦି ଆମେ ଜାଣିଛନ୍ତି ଗୋଟେ ଜିନିଷ, ମୋଡ ଅଲରେଡି ଆମେ କାଢି ସାରିଛନ୍ତି ଅନଗ୍ରୁପଡ ଡାଟା ପାଇଁ। ଅନଗ୍ରୁପଡ ଡାଟା ପାଇଁ ମୋଡଟା ତ ଏତେ ଇଜି ଯେ ସବୁଠୁ ଇଜିଏଷ୍ଟ ଥିଲା ବୋଧେ ସେଇଟା, ଯେ ଡାଇରେକ୍ଟ ଆମେ କଣ କରୁଥିଲେ? ଆସେଣ୍ଡିଂ ଅର୍ଡରରେ ସଜେଇ ଦଉଥିଲେ। ଆସେଣ୍ଡିଂ ଅର୍ଡରରେ ସଜେଇ ଦେଇ ଯୋଉଟାକୁ ଆମର ମିଡ ରେ ଆସୁଥିଲା, ଯଦି n ଥିଲା ଅଡ, ତାହେଲେ ଆମେ କରିଦଉଥିଲେ n 1 by 2 term। ଯଦି ଇଭେନ ଥିଲା, ତାହେଲେ ତାର n by 2 term ଆଉ n plus n by 2 plus 1 term ର ଆମେ ନେଇଯାଉଥିଲେ, ମିନ୍ ନେଇଯାଉଥିଲେ। ତାପରେ ଯୋଉ ଟର୍ମଟା ଆସୁଥିଲା, ଓକେ, ସରି, ଯୋଉଟା କି ସେଟା ମିଡିଆନ ଥିଲା। ମୋଡଟା ଆକ୍ଚୁଆଲି କଣ ଥିଲା? ମାକ୍ସ ଆଡେ ତ ବହୁତ ଇଜିଏଷ୍ଟ ଥିଲା ଯେ ମ୍ୟାକ୍ସିମମ୍ ରିପିଟେସନ କୋଉଟା ହଉଛି, କୋଉ ଆକ୍ଚୁଆଲି ଫ୍ରିକ୍ୱେନ୍ସି କାହାର ସବୁଠୁ ଅଧିକା, ସେଇଟା ହଉଥିଲା ମୋଡ। ଏଠି ବି ଠିକ ସେଇଭଳିଆ କିଛି କିଛି ପାଖାପାଖି ସମାନ। ଏଠି ଦେଖନ୍ତୁ, ଗୋଟେ କ୍ୱେଶ୍ଚନ ରେ ଖାଲି ଦେଖିବେ ଫ୍ୟାମିଲି ସାଇଜ ଟା ଯାହା ବି ଅଛି, ଏଟା ଗୋଟେ ହଉଛି ଆମର ଇଣ୍ଟରଭାଲ ଗୁଡା ଦେଇ ଦେଇଛି ଇଣ୍ଟରଭାଲ। ତା ଦେହରେ ଯଦି ଫ୍ରିକ୍ୱେନ୍ସି ଦେଖିବା, ଏଟା 7, ଏଟା 8, 2, 2, 1। ଯଦି ଆମେ ସେମ୍ ଫର୍ମୁଲାକୁ ମାଇଣ୍ଡରେ ରଖିକି କାମ କରିବା, ତାହେଲେ ଏଠି ଆମେ କଣ ଦେଖିବା? 8 ହଉଛି ମ୍ୟାକ୍ସିମମ୍ ଫ୍ରିକ୍ୱେନ୍ସି, 8 ହଉଛି ମ୍ୟାକ୍ସିମମ୍ ଫ୍ରିକ୍ୱେନ୍ସି। ତା ପୂର୍ବରୁ ମୁଁ କିଛି ବୁଝିବାକୁ ଚାହୁଁଛି, ସେଟା କଣଟା? ଯେ ମୋଡଟା ଆମେ ଏବେ କାଢିବା। ମୋଡର ମୁଁ ଟିକେ ତା ବିଷୟରେ କହିବି, ଆଉ ତାପରେ ସେଟା ଗୋଟେ ଟର୍ମ ଆସିବ, ମୋଡାଲ ଇଣ୍ଟରଭାଲ। ମୋଡାଲ ଇଣ୍ଟରଭାଲ, ଏଇ ମୋଡାଲ ଇଣ୍ଟରଭାଲଟା କଣ ଆଗେ ଜାଣନ୍ତୁ, ତାପରେ ଆମେ ଆଗକୁ କାଢିବା ମୋଡଟା କେମିତି କାଢନ୍ତି ଆମେ କାଢିବା। ମୋଡାଲ ଇଣ୍ଟରଭାଲ ହଉଛି ଯେ ମ୍ୟାକ୍ସିମମ୍ ଫ୍ରିକ୍ୱେନ୍ସି ଯାହାର ଥିବ, ଯୋଉ ଇଣ୍ଟରଭାଲରେ ଥିବ ମ୍ୟାକ୍ସିମମ୍ ଫ୍ରିକ୍ୱେନ୍ସି, ସେଇଟା ହଉଛି, ସେଇ ଇଣ୍ଟରଭାଲଟା ହଉଛି କଣ? The modal interval. Modal interval ଯଦି ଆମେ ଏଇଠି ଦେଖିବା, ଏଇ କ୍ୱେଶ୍ଚନ ରେ ମ୍ୟାକ୍ସିମମ୍ ଫ୍ରିକ୍ୱେନ୍ସି କିଏ? ମ୍ୟାକ୍ସିମମ୍ ଫ୍ରିକ୍ୱେନ୍ସି ଅଛି 3 to 5, 3 to 5, 3 to 5 ହଉଛି ମ୍ୟାକ୍ସିମମ୍ ଫ୍ରିକ୍ୱେନ୍ସି। ମ୍ୟାକ୍ସିମମ୍ ଫ୍ରିକ୍ୱେନ୍ସି, ତାହେଲେ ମୋଡାଲ ଇଣ୍ଟରଭାଲ ହେଲା ତମର 3 to 5। ଏଇଟା ବୁଝିଲେ? ଏଇଠି କାହିଁକି ନା ଆମର ସବୁ କିଛି ଯୋଉ ଯାହା ବି ଗୋଟେ ଫର୍ମୁଲା ଆମେ ୟୁଜ କରିବା, କାହିଁକି ନା ୟାରକୁ ଆମେ ଯଦି ମୋଡ କାଢିବା, ଏକୁ ଗୋଟେ ବାଇ ୟୁଜିଂ ଏ ଫର୍ମୁଲା, ଗୋଟେ ଫର୍ମୁଲାରେ ଏକୁ ଆମେ କାଢିବାକୁ ପଡିବ। ସେ ଫର୍ମୁଲାଟାକୁ ଆପଣ ଲର୍ନ କରିବେ। ସେ ଫର୍ମୁଲାଟା ମୁଁ ଲେଖୁଛି ଆଗେ ଦେଖନ୍ତୁ, ମୋଡ, ଟୁ ଫାଇଣ୍ଡ ମୋଡ। ତାପରେ ମୁଁ ଡିଟେଲ୍ସ କହିବି ତାର କଣ କଣ ଜିନିଷଟା କଣ, ସେଟା କୋଉଟା ଦେଖାଉଛି, ଖାଲି ଆପଣ ଦେଖି ଦିଅନ୍ତୁ ସେଟା କଣ। ଟୁ ଫାଇଣ୍ଡ ମୋଡ, ଏଇଟା ହଉଛି ମୋଡ ଫାଇଣ୍ଡ କରିବାର ଫର୍ମୁଲା। ମୋଡ ଫାଇଣ୍ଡ କରିବାର ଫର୍ମୁଲା ହଉଛି ଏଇଟା। ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ କହୁଛି, ଏଇ ସବୁ ବିଟ୍ ର ମାନେଟା କଣ, ଏଇ ସବୁ ପଏଣ୍ଟ ର ମାନେ କଣ। ଯଦି L ମୁଁ କହିବି, L ଏଟା ହଉଛି ଯୋଉ ମୋଡାଲ ଇଣ୍ଟରଭାଲ ଦେଖିଲେ, ମୋଡାଲ ଇଣ୍ଟରଭାଲ, ଏଇ ମୋଡାଲ ଇଣ୍ଟରଭାଲଟା ଦେଖୁଛନ୍ତି, ତାର L ହଉଛି ଲୋୟର ପାର୍ଟଟା। ଲୋୟର ପାର୍ଟଟା ହଉଛି ମାନେ ତାର L କୁ ଦେଖାଏ। ତାହେଲେ L ଟା କଣ? Lower limit, lower limit, lower limit of the modal interval, modal interval. ଯଦି L ହେଲା ଲୋୟର ଲିମିଟ, ତାହେଲେ F1 ଟା କଣ? F1 ହଉଛି frequency of the modal interval, frequency of the modal interval. ତାପରେ ଦେଖିବା F0। F0 ଟା ହଉଛି frequency of the interval ଯୋଉଟା କି preceding the modal interval, frequency of the interval or class ଯାହା ବି କୁହନ୍ତୁ, preceding the modal interval। ମାନେ ମୋଡାଲ ଇଣ୍ଟରଭାଲ ପୂର୍ବଟାର, ମୋଡାଲ ଇଣ୍ଟରଭାଲ ଯୋଉଠି ବି ଥିବ ତା ପୂର୍ବରେ ଯୋଉଟା ଫ୍ରିକ୍ୱେନ୍ସି ଥିବ ସେଇଟା। ତାପରେ ସେଇଭଳିଆ ଯଦି F2 କଥା କହିବା, ତାହେଲେ ସେଇଭଳିଆ frequency of the interval succeeding the modal interval। ତା ପରଟା, ମୋଡାଲ ଇଣ୍ଟରଭାଲ ର ପରଟା ମୁଁ ଡିଟେଲ୍ସ ଦେଖେଇବି, ଖାଲି ଏଟାକୁ ଫର୍ମୁଲାଟା ଆମେ ଡିସ୍କସ କରୁଛନ୍ତି। ତାପରେ ଆଉ ରହିଲା କଣ? H। H ରହିଲା, ତ H ହଉଛି the size of the modal interval। The size of the modal interval ହଉଛି H। ଏଇଟା ଜାଣିଲା ପରେ ଆମେ କ୍ୱେଶ୍ଚନଟାକୁ ସଲଭ କରିବା। ମୁଁ ଆଉ ଥରେ ରିପିଟ କରିଦଉଛି ମୋଡ ଫର୍ମୁଲାଟା। ଦେଖନ୍ତୁ, ମୋଡ ଫର୍ମୁଲାଟା ରିପିଟ ମୁଁ ଏଇଥିପାଇଁ କରୁଛି, ଏଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ଫର୍ମୁଲାଟା ଡାଇରେକ୍ଟ ବି କ୍ୱେଶ୍ଚନ ଆସେ ଯେ what is the formula to find out the mode, what is the formula to find out the mode ବି ଗୋଟେ ଡାଇରେକ୍ଟ କ୍ୱେଶ୍ଚନ ହେଇକି ଆସେ। ମୁଁ ଆଉ ଥରେ କହିଦଉଛି ସେ ଫର୍ମୁଲାଟା କଣ? L plus f1 minus f0 divided by 2f1 minus f0 minus f2 into h। ତାର L କଣ? L ଟା ହଉଛି lower limit of the modal interval। Modal interval ଟା ମୁଁ ଆଗରୁ ଡିସ୍କସ କରିଦେଇଛି କୋଉଟା ମୋଡାଲ ଇଣ୍ଟରଭାଲ। F1 ହଉଛି frequency of the modal interval, F0 ହଉଛି frequency of the interval before the modal interval, F2 ହଉଛି frequency of the interval after succeeding after the modal interval, ତାପରେ H ହଉଛି size of the modal interval। ଏଇଟା ହଉଛି ତାର ଫର୍ମୁଲା। ଏଇ ଫର୍ମୁଲାକୁ ବେସ୍ କରିକି ଆସନ୍ତୁ ସଲଭ କରିବା ୟାର ଆନ୍ସର। ଦେଖିବା ୟାର ଆନ୍ସରଟା କଣ ହଉଛି। ଦେଖିବା ଆସନ୍ତୁ, ୟାର ସଲ୍ୟୁସନଟାକୁ ଆମେ କରିବା। ୟା ସଲ୍ୟୁସନ ପାଇଁ ମୁଁ ଅଲରେଡି ତାକୁ ସାଇଜ କରି ଲେଖି ଦେଇଛି। ଫ୍ୟାମିଲି ସାଇଜ ଆଉ ନମ୍ବର ଅଫ ଫ୍ୟାମିଲିଜ 1, 2, 3, 7, ତାର ଡିଟେଲ୍ସ ଯାହା ଥିଲା ମୁଁ କ୍ୱେଶ୍ଚନ ରେ ଖାଲି ରିପିଟ କରିଦେଇଛି। ଏବେ ଆମେ ଦେଖିବା modal interval। Modal interval ପାଇଁ ମୁଁ କହିବି କୋଉଟା ମୋଡାଲ ଇଣ୍ଟରଭାଲ, ଯୋଉଟାର କି ହାଇଏଷ୍ଟ ଫ୍ରିକ୍ୱେନ୍ସି ଥାଏ, ହାଇଏଷ୍ଟ ଫ୍ରିକ୍ୱେନ୍ସି ଥାଏ, ଯୋଉଟା କି ଆମର ନର୍ମାଲ ମୋଡ ଆମେ କାଢୁଥିଲେ, ଯୋଉଟା କି ଗ୍ରୁପଡ ଅନଗ୍ରୁପଡ ଡାଟା ପାଇଁ। ସେଥିପାଇଁ ଯେତେବେଳେ କି ୟାର 8ଟା ହଉଛି ହାଇଏଷ୍ଟ ଫ୍ରିକ୍ୱେନ୍ସି ଅଛି, ସେ 8 ରିଲେଟେଡ ଯୋଉଟା ବି ଆପଣଙ୍କର ଥିବ, 8 ରେ ସହିତ ଯାହା ରିଲେଟେଡ ଥିବ ଯୋଉ ଇଣ୍ଟରଭାଲଟା, ସେଇଟା ହେଇଯିବ କଣ? ମୋଡାଲ ଇଣ୍ଟରଭାଲ। ତ ଏଇ ଜିନିଷଟା ତାକୁ ମୁଁ ଭଲସେ ବୁଝାଉଛି, କିନ୍ତୁ କଲା ବେଳେ ଆପଣ ଟିକେ କ୍ୱିକଲି କରିବେ, କାହିଁକି ନା କ୍ୱେଶ୍ଚନ ଯୋଉ ଲେଭେଲରେ ଆସେ ବହୁତ କମ, ବହୁତ ଛୋଟିଆ କ୍ୱେଶ୍ଚନଟା ଆସିଥିବ, ଏଇଭଳିଆ ଗୋଟେ ଛୋଟ ଛୋଟ ନମ୍ବର ଦେଇଥିବ। ଏଇ ନମ୍ବରରେ ଖାଲି ସଡନଲି ଆପଣ ଦେଖିବେ ଯେ ମଡେଲ ଇଣ୍ଟରଭାଲ ଆପଣଙ୍କୁ ମିଳିଗଲା। ଏତେ ଲେଖିବା କିଛି ଆବଶ୍ୟକ ନାହିଁ, ବଟ୍ ପ୍ରାକ୍ଟିସ ଆପଣଙ୍କୁ କରିବାକୁ ପଡିବ। ତ ମଡେଲ ଇଣ୍ଟରଭାଲ କଣ? ମଡେଲ ଇଣ୍ଟରଭାଲ ହେଲା 3 to 5। ଏଟା ମାଇନସ ନୁହେଁ, 3 to 5। 3 to 5 ହଉଛି ମୋଡାଲ ଇଣ୍ଟରଭାଲ। ଏଇଠୁ ଗୋଟିଏ ଜିନିଷ ମିଳିଗଲା ଆମକୁ, ଲୋୟର ଲିମିଟ L ମିଳିଗଲା। L ହଉଛି ଲୋୟର ଲିମିଟ। ଦେଖିବା ଆସନ୍ତୁ ଏବେ ମୋଡାଲ ଇଣ୍ଟରଭାଲ ଯଦି ଲୋୟର ମିଳିଯାଇଛି, ଡାଇରେକ୍ଟ ପକେଇବା ଆମେ ଫର୍ମୁଲା। ଡାଇରେକ୍ଟ ପକେଇବା ଫର୍ମୁଲା ଯୋଉଟା କି କଣ ଥିଲା, ଯୋଉଟା କି ଆମର ଆସନ୍ତୁ ଦେଖିବା, ମୁଁ ଫର୍ମୁଲା ଅଲରେଡି ଲେଖିଦେଲି। ଦେଖିବା ଡାଇରେକ୍ଟ ପକେଇବା ମୋଡ କେଟା, ମୋଡଟା ଦେଖିବା। ମୋଡ is equal to direct ଆମେ ଯଦି ଭ୍ୟାଲୁ ପକେଇବା L ଟା ଅଲରେଡି ଦେଖିଲେ ମୋଡ ଯୋଉ ମୋଡାଲ ଇଣ୍ଟରଭାଲ ହେଲା ତାର ଲୋୟର ଲିମିଟଟା ହେଲା L, ସେଟା ଯଦି ପକେଇବା, that is 3 plus 3 plus F1। F1 ହଉଛି ମୋଡାଲ ଫ୍ରିକ୍ୱେନ୍ସି। ମୋଡାଲ ଫ୍ରିକ୍ୱେନ୍ସି ହଉଛି 8। ମୋଡାଲ ଫ୍ରିକ୍ୱେନ୍ସି ବ୍ରାକେଟ ଦେଲେ 8 ମାଇନସ୍, ତାପରେ F0। F0 ଥିଲା କଣ? The modal frequency of the intervals, ତାର ଯୋଉ ଆମର ପ୍ରିଭିୟସ ଟା ଥିଲା, ଯୋଉଟା କି preceding the modal interval। Preceding ଏଠି କଣ ଅଛି? 7। ତାହେଲେ 8 minus 7 divided by, ତାପରେ ଥିଲା 2f1, just f1 ଯୋଉଟା ଥିଲା ଆମେ ଦେଖିଲେ 2 into 8 minus f0। F0 ହେଲା modal frequency of the ଏଇ ଯୋଉ 7 ଟା interval preceding। ତାପରେ ଏଟା କେତେ ରହିଲା ଆମର? 7 minus f2। ଯଦି ଦେଖିବା, f2 ଟା ହଉଛି ସକ୍ସିଡିଂ, ତା ପରର ଯୋଉ ଆମର ମୋଡାଲ ଫ୍ରିକ୍ୱେନ୍ସି ର ପରର ଯୋଉ ଏଟା ହଉଛି 2, ଏଟା ହଉଛି 2 into ଯୋଉ h ଆମେ ଦେଖିଲେ, h ରେ ଏଟା ହଉଛି size of the modal interval। Size of the modal interval ହଉଛି 5 minus 3। 3 ଆଉ 5 ଭିତରେ ଡିଫରେନ୍ସ ହଉଛି 2। ଏଟା ହଉଛି size of the modal interval। ଭଲସେ ଦେଖି ଦିଅନ୍ତୁ। ଆଉ ଥରେ ମୁଁ ରିପିଟ କରିଦଉଛି ଯେ mode is equal to L plus f1 minus f0 divided by 2f1 minus f0 minus f2 into h। ତାର ମୋଡ ଯଦି L ଆମେ ନେଲେ lower interval, lower part, lower limit of the interval, 3 plus in bracket f1 ଯଦି ଜାଣିଲେ, ଯୋଉଟା କି ଆମର ମୋଡାଲ ଫ୍ରିକ୍ୱେନ୍ସି, ଯୋଉଟା କି 8 ମାଇନସ୍ ତା ପୂର୍ବ ଫ୍ରିକ୍ୱେନ୍ସି, f0 ମାନେ ତା ପୂର୍ବ ଫ୍ରିକ୍ୱେନ୍ସି ଟା 7 divided by 2 into 8, 2 into 8 ଯୋଉଟା କି 2f1 minus 7 minus 7 ଯୋଉଟା କି f0, ଯୋଉଟା କି ଏଠି ଅଲରେଡି ପକେଇଥିଲେ, ମାଇନସ୍ f2 ଯୋଉଟା କି ପ୍ରିସିଡିଂ ଫ୍ରିକ୍ୱେନ୍ସି, ଯୋଉଟା କି 2। ଏଟାକୁ ଭଲସେ ଦେଖି ଦିଅନ୍ତୁ। ଡାଇରେକ୍ଟଲି ମୁଁ ଆନ୍ସର ଲେଖିବି 3 plus 1 divided by 16 minus 7 minus 2 into 2। ତାର ଆନ୍ସର ଡାଇରେକ୍ଟଲି ମୁଁ ଲେଖିବାକୁ ଚାହିଁବି 3 plus 2 by 7 is equal to 3.286 is the answer। 3.286 is the answer। ଏଇଭଳିଆ କ୍ୱେଶ୍ଚନ ଆପଣମାନଙ୍କୁ ASO ରେ ଦେଖିବାକୁ ମିଳିବ। ଏଇଟା ଗୋଟେ ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ। ଯୋଉ ମୋଡଟା ଯେମିତି ଆମେ କାଢିଲେ, ତା ଉପରେ ବେସ୍ କରି ଗୋଟେ କ୍ୱେଶ୍ଚନ ଅଛି। ଟିକେ ଟଫ୍ ଲାଗିପାରେ, ନମ୍ବର ଗୁଡା ଟିକେ ଏପଟ ସେପଟ ଅଛି, ବଟ୍ ସେଇ ଫର୍ମୁଲା ୟୁଜ କରିବେ, ଆପଣମାନେ ନିଶ୍ଚିତ ତାକୁ ଫାଇଣ୍ଡ ଆଉଟ୍ କରିପାରିବେ। ତ କ୍ୱେଶ୍ଚନଟା ମୁଁ ପଢି ଦଉଛି, ଯଦି ଦରକାର ପଡିବ ଆପଣ, ମୁଁ ବାହାରି ଆସୁଛି ସ୍କ୍ରିନ ରୁ, ଆପଣମାନେ ତାକୁ ପଜ କରିକି କ୍ୱେଶ୍ଚନଟା ଲେଖି ପାରନ୍ତି। ତାପରେ ଦେଖିବା ଏବେ କଣ। ମୁଁ ପଢି ଦଉଛି, ତାକୁ ଶୁଣନ୍ତୁ ଯେ ଏଜ୍ ଅଛି, ଏଜ୍ ଇନ୍ ଇୟର୍ସ ଆଉ number of patients। Age in years ଆଉ ନମ୍ବର ଅଫ ପେସେଣ୍ଟସ୍ ଦେଇଛି। 5 to 15 age ରେ 6 patients ଅଛନ୍ତି, 15 to 25 age ରେ 11 patients ଅଛନ୍ତି, 25 to 35 ages ରେ 21 patients ଅଛନ୍ତି, 35 to 45 ages ରେ 23 ଅଛନ୍ତି, 45 to 55 ରେ 14 ଅଛନ୍ତି patients ଆଉ 55 to 65 ରେ 5 patients ଅଛନ୍ତି। କ୍ୱେଶ୍ଚନ ହଉଛି find the mode of the data। Find the mode of the data। Same method ରେ ଆପଣ ତାକୁ କରିକି ତାର ଆନ୍ସର ଆମକୁ କମେଣ୍ଟ ବକ୍ସ ରେ ଜଣେଇବେ। ଏବେ ଆସନ୍ତୁ ଦେଖିବା ଯେ କ୍ୱେଶ୍ଚନ ଗୋଟେ ଆପଣଙ୍କ ସାମ୍ନାରେ ଅଛି ଆଉ କ୍ୱେଶ୍ଚନ ରେ ମାର୍କସ ଦେଇଛି ଗୋଟେ ସାଇଡ ରେ, ଆଉ ଗୋଟେ କଲମ ରେ ଦେଇଛି ନମ୍ବର ଅଫ ଷ୍ଟୁଡେଣ୍ଟସ୍। ମାର୍କସ ଦେଇଛି 0 to 10, number of students ରଖିଛନ୍ତି 5, 10 to 20, number of students ରଖିଛନ୍ତି 3, 20 to 30, number of students ରଖିଛନ୍ତି 4, ଆଉ 30 to 40 3, 40 to 50 3, 50 to 60 4, 60 to 70 7, 70 to 80 9, 80 to 90 7 ଆଉ 90 to 100 ଅଛି 8। ଏଇଟା ହଉଛି ତାର ନମ୍ବର ଅଫ ଷ୍ଟୁଡେଣ୍ଟ, ଯୋଉଟା କି ଫ୍ରିକ୍ୱେନ୍ସି କହିଲେ ବି କିଛି ଅସୁବିଧା ହବ ନାହିଁ। କ୍ୱେଶ୍ଚନ ଅଛି find the median of the given data। Find the median of the given data। ତାହେଲେ ଆମେ ମିଡିଆନ ଏବେ କାଢିବା। ମିଡିଆନ ବାହାର କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି ଯେ ମିଡିଆନଟା କଣ, ଯୋଉଟା ଆମେ ଅଲରେଡି ଦେଖିଥିଲେ ଇନ ଦ ଅନଗ୍ରୁପଡ କେସ ରେ। ଅନଗ୍ରୁପଡ କେସ ରେ ମିଡିଆନ କଣ ଥିଲା ଯେ ଫାର୍ଷ୍ଟ ଆମେ ତାକୁ ଆସେଣ୍ଡିଂ ଅର୍ଡର ରେ ସଜାଉଥିଲେ। ଅନଗ୍ରୁପଡ ଡାଟା ଗୁଡାକୁ, ଅନଗ୍ରୁପଡ ଅବଜରଭେସନ୍ସ ଗୁଡାକୁ ଆମେ ଆସେଣ୍ଡିଂ ଅର୍ଡର ରେ ସଜାଉଥିଲେ। ତାପରେ ଆସେଣ୍ଡିଂ ଅର୍ଡର ରେ ସଜେଇଲା ପରେ ତାକୁ ଦେଖୁଥିଲେ ନମ୍ବର ଅଫ ଅବଜରଭେସନ୍ସ ଟା କେତେ। ନମ୍ବର ଅଫ ଅବଜରଭେସନ୍ସ ଆମକୁ କାଢିବାକୁ ପଡୁଥିଲା, n is equal to number of observations। Number of observations ଟା ଆମକୁ ସେଠି ବି କାଢିବାକୁ ପଡୁଥିଲା। ନମ୍ବର ଅଫ ଅବଜରଭେସନ୍ସ କାଢି ସାରିଲା ପରେ ଆମର ଆଉ ଗୋଟେ କଣ ଦେଖୁଥିଲେ? ସେଟା ଅଡ୍ କି ଇଭେନ। ତାପରେ ଅଡ୍ ହେଇଥିଲେ ତାର ଫର୍ମୁଲା ହିସାବରେ ଆମେ କାଢୁଥିଲେ ଆଉ ଇଭେନ ହେଇଥିଲେ କାଢୁଥିଲେ। ସେଟା ଅଲରେଡି ଆମେ ପ୍ରିଭିୟସ କ୍ଲାସରେ ଡିସ୍କସ କରିସାରିଛନ୍ତି। କୌଣସି ଯଦି ଅସୁବିଧା ହଉଥାଏ, ତାହେଲେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ସବୁ ପ୍ରିଭିୟସ କ୍ଲାସ ଦେଖନ୍ତୁ, ତାପରେ ଏଇ କ୍ଲାସକୁ ଆସନ୍ତୁ। ସବୁ ପ୍ରିଭିୟସ କ୍ଲାସରେ ଡିଟେଲରେ ସବୁ ତାର ଏକ୍ସପ୍ଲାନେସନ ହେଇଛି। ଏବେ ଆମେ ଆସିଲେ, ଏଟା ହଉଛି ଗ୍ରୁପଡ ଡାଟା।
ଗ୍ରୁପ ଡାଟାର ଆମେ ନମ୍ବର ଅଫ ଅବଜରଭେସନ ଆଗେ କେମିତି କାଢିବା, ତାପରେ ଆମେ ଆଉ ଗୋଟେ ଜିନିଷ ଦେଖିବା, ମିଡିଆନ କେମିତି କାଢିବା। ମିଡିଆନ କାଢିବା ପୂର୍ବରୁ ନମ୍ବର ଅଫ ଅବଜରଭେସନ କାଢିବାଟା ନିହାତି ଦରକାର। ନମ୍ବର ଅଫ ଅବଜରଭେସନ ଯଦି କାଢିବା, ନମ୍ବର ଅଫ ଅବଜରଭେସନ ବାହାର ସାରିଲା ପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସିବ। ଯେମିତି କି ମୋଡ କାଢିଲା ବେଳେ ମୋଡାଲ କ୍ଲାସ ଆସୁଥିଲା, ସେଇଭଳିଆ ମେଡିଆନ କ୍ଲାସ ବି ଆସିବ। ମେଡିଆନ କ୍ଲାସ ଅର ଇଣ୍ଟରଭାଲ ଏଇଟା କେମିତି ବାହାରିବ, ଏଟାକୁ ବି ଆମକୁ କାଢିବାକୁ ପଡିବ। ତାହେଲେ ଯାଇକି ମେଡିଆନ କ୍ଲାସ ଆଉ ମେଡିଆନ ଇଣ୍ଟରଭାଲ। ଆଉ ଗୋଟେ ଜିନିଷ ଆମକୁ ନୂଆ କାଢି ଜାଣିବାକୁ ପଡିବ, ସେଟା ହଉଛି cumulative frequency. Cumulative frequency, cumulative frequency ତାକୁ ସର୍ଟ ରେ ଲେଖାଯାଏ CF। ତ CF ୟା ପରଠୁ ମୁଁ ନେକ୍ସଟ ଲେଖିବି CF। ତାହେଲେ cumulative frequency, median class interval, ତାପରେ ଆଉ ଗୋଟେ ନମ୍ବର ଅଫ ଅବଜରଭେସନ, ଏଇ ତିନିଟା ଜିନିଷ ଆମକୁ କାଢିବାକୁ ପଡିବ ମେଡିଆନ କାଢିବା ପୂର୍ବରୁ। ତାହେଲେ ମେଡିଆନ କାଢିବା ପୂର୍ବରୁ ନମ୍ବର ଅଫ ଅବଜରଭେସନ, ତାପରେ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି, ମେଡିଆନ କ୍ଲାସ। ତାହେଲେ ଫାର୍ଷ୍ଟ, ସରି, କରେଣ୍ଟ ପଳେଇଲା ସେଥିପାଇଁ ଆମେ, ବଟ୍ ଆମକୁ କ୍ଲାସଟା ସାରିବାକୁ ପଡିବ। କ୍ଲାସଟା ତ ଏମିତି ସକାଳ ହେଇଗଲାଣି, ତ ଆମର ମାନେ ରାତିରୁ ଚାଲିଛି, ସକାଳ ହେଇଗଲାଣି, କ୍ଲାସଟା ସାରିବାକୁ ପଡିବ। ସେଥିପାଇଁ ଆମେ କମ ଲାଇଟରେ ହିଁ କରୁଛୁ, ଟିକେ ମ୍ୟାନେଜ କରିନେବେ। ତ କଣ ହେଲା, ତାହେଲେ ଆମକୁ କଣ କରିବାକୁ ପଡିବ? ଫାର୍ଷ୍ଟ ଆମକୁ କାଢିବାକୁ ପଡିବ ଯେ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି। କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସିଟା କଣ? କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସିଟା କଣ ଆଗେ ଦେଖିଦବା, ତାପରେ ଆମେ ଯିବା। କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସିର ମାନେ ହଉଛି ଯୋଉ ଫ୍ରିକ୍ୱେନ୍ସିଟା ଗ୍ରୋ କରେ, ଇନକ୍ରିଜ କରେ successively, by successive addition. By successive addition ଯୋଉ ଫ୍ରିକ୍ୱେନ୍ସିଟା ଗ୍ରୋ କରେ। ଆପଣ କହିବେ ଏଠି ଗ୍ରୋ କଣ କରୁଛି ଆଉ କୋଉ ଫ୍ରିକ୍ୱେନ୍ସିଟା ଗ୍ରୋ କରୁଛି, ଫ୍ରିକ୍ୱେନ୍ସି ଗ୍ରୋ କୋଉଠି କରୁଛି, କେମିତି କରୁଛି, ମୁଁ ଦେଖେଇଦେବି। ଏବେ ଦେଖଉଛି, ଦେଖନ୍ତୁ। ମୁଁ ପୁରା ଏକ୍ସାମ୍ପଲ ନଉନି, ବେଶୀ ନୁହେଁ, ଦୁଇଟା ତିନିଟାର ମୁଁ ପିରିୟଡ ନେଇକି, ମୁଁ ଦୁଇଟା ତିନିଟା ଇଣ୍ଟରଭାଲ ନେଇକି ମୁଁ କରୁଛି। 0 ରୁ 10 ଗୋଟେ ଇଣ୍ଟରଭାଲ ନେଲି, ଆଉ ଗୋଟେ ଇଣ୍ଟରଭାଲ ନେଲି 10 ଟୁ 20, ଆଉ ଗୋଟେ ଇଣ୍ଟରଭାଲ ନେଲି 20 ଟୁ 30, 20 ଟୁ 30, ଆଉ ଗୋଟେ ଇଣ୍ଟରଭାଲ ନେଲି 30 ଟୁ 40। ଏଇ ଚାରିଟା ଇଣ୍ଟରଭାଲ ନେଲି। ଦେଖନ୍ତୁ କେମିତି କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସିଟା ଏଠି କାଲକୁଲେଟ ହଉଛି। କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ଫାର୍ଷ୍ଟ ମୁଁ ଲେଖିଲି, ଏଠି ହଉଛି ଫ୍ରିକ୍ୱେନ୍ସି, ଫାର୍ଷ୍ଟ ଫ୍ରିକ୍ୱେନ୍ସି ଲେଖିଲି, ତାପରେ ମୁଁ ଲେଖିବି କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି ଅଛି 5 5, ତାପରେ 3, ତାପରେ ଅଛି 4, ତାପରେ ଅଛି 3। ଦେଖନ୍ତୁ, ବହୁତ ଇଜି। କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ଟର୍ମଟା ଲାଗୁଥାଇପାରେ ବହୁତ ଡିଫିକଲ୍ଟ, ବଟ୍ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସିଟା ବହୁତ ଇଜି। ମାନେ ମୁଁ କଣ କହିଲି? କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସିଟା ହଉଛି ସେଇ ଫ୍ରିକ୍ୱେନ୍ସି ଯିଏ ଇନକ୍ରିଜ କରେ ବାଇ ସକ୍ସେସିଭ ଆଡିସନ। ଟିକେ ଧ୍ୟାନ ଦେଇକି ଶୁଣିବେ, ମୁଁ ଯୋଉଟା ପଚାରିବି ମତେ କହିବେ, ସେଟା ମନେ ମନେ ଭାବିକି ଆନ୍ସର ଦେଇଦେବେ, ମୁଁ ବୁଝିପାରିବି। କଣ ସେଟା ଯେ 0 ରୁ 10, 0 ରୁ 10 ଯଦି ମାର୍କ ରଖିଥିବା ପିଲା ହଉଛନ୍ତି 5, 0 ରୁ 10 ମାର୍କ ରଖିଥିବା ପିଲା ହଉଛନ୍ତି 5। ଆଉ 0 ରୁ 10 ଯଦି ମୁଁ କହିବି 10 ରୁ ଲେସ୍ ଦେନ୍ କେତେ ପିଲା ରଖିଛନ୍ତି ମାର୍କ, କହିବେ ସାର୍ 5 ଜଣ ତ ରଖିଛନ୍ତି, 5 ଜଣ ତ 10 ରୁ ଲେସ୍ ମାର୍କ ରଖିଛନ୍ତି। ତାପରେ ଯଦି କହିବା 10 ରୁ 20, 10 ରୁ 20, ସେଟାକୁ ମୁଁ କହିବି ଯଦି ଲେସ୍ ଦେନ୍ 20 କେତେ ପିଲା ରଖିଛନ୍ତି? ଲେସ୍ ଦେନ୍ 20, ଭଲସେ ଶୁଣନ୍ତୁ, ଲେସ୍ ଦେନ୍ 20 ମାର୍କ କେତେ ପିଲା ସ୍କୋର କରିଛନ୍ତି? ଧରେ ଲେସ୍ ଦେନ୍ 20 ରେ 0 ରୁ 10 ବି ତ ହବ। 0 ରୁ 10 ବି ଯୋଉମାନେ ବି ସ୍କୋର କରିଛନ୍ତି ସେମାନେ ବି ଲେସ୍ ଦେନ୍ 20 କରିଛନ୍ତି, ଆଉ 10 ରୁ 20 ବି ଯୋଉ କରିଛନ୍ତି ସେମାନେ ବି ଲେସ୍ ଦେନ୍ 20 କରିଛନ୍ତି। ତାହେଲେ ଟୋଟାଲ ପିଲା ଯୋଉ ସ୍କୋର କରିଛନ୍ତି ଯିଏ କି 20 ରୁ ଲେସ୍ କରିଛନ୍ତି ସେ ହଉଛନ୍ତି 5 ପ୍ଲସ୍ 3 8 ନୁହେଁ କି? 5 ପ୍ଲସ୍ 3 8 ନୁହେଁ କି? କାହିଁକି ନା 0 ରୁ 10 ଯୋଉ 5 ଜଣ ପିଲା ସ୍କୋର କରିଛନ୍ତି ସିଏ ବି 20 ରୁ ଲେସ୍ କରିଛନ୍ତି, ଆଉ 10 ରୁ 20 ବି ସେ 20 ରୁ ଲେସ୍। ତାହେଲେ 5 ପ୍ଲସ୍ 3 8 ଜଣ ହିଁ ପିଲା ଟୋଟାଲ ଅଛନ୍ତି ଯିଏ କି 10 ରୁ 20 ମାନେ ଲେସ୍ ଦେନ୍ 20 ମାର୍କ ସ୍କୋର କରିଛନ୍ତି। ଠିକ ସେଇଭଳି ଆସିବି ଲେସ୍ ଦେନ୍ 30, ଲେସ୍ ଦେନ୍ 30 କେତେ ପିଲା ସ୍କୋର କରିଛନ୍ତି ଦେଖିବା। ଲେସ୍ ଦେନ୍ 30 କେତେ ପିଲା ସ୍କୋର କରିଛନ୍ତି? ଲେସ୍ ଦେନ୍ 30 ରେ 4 ପିଲା ସ୍କୋର କରିଛନ୍ତି, ପ୍ଲସ୍ 10 ଟୁ 20 ବି ଲେସ୍ ଦେନ୍ 30, 3 ପିଲା ବି ସ୍କୋର କରିଛନ୍ତି, ପ୍ଲସ୍ 0 ରୁ 10 ବି ଲେସ୍ ଦେନ୍ 30 ମାନେ 5 ପିଲା ବି ସ୍କୋର କରିଛନ୍ତି ଲେସ୍ ଦେନ୍ 30 ମାର୍କ। ତାହେଲେ ଟୋଟାଲ ପିଲା ଯୋଉ 30 ରୁ ଲେସ୍ ସ୍କୋର କରିଛନ୍ତି ସେମାନେ ହଉଛନ୍ତି 5 ପ୍ଲସ୍ 3 8 ପ୍ଲସ୍ 4 12। ଆଉ ଥରେ ଦେଖନ୍ତୁ, କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସିର ମାନେ ମୁଁ ଆଉ ଥରେ ବୁଝେଇ ଦଉଛି। ଯୋଉ ଫ୍ରିକ୍ୱେନ୍ସିଟା ଇନକ୍ରିଜ କରେ ବାଇ ସକ୍ସେସିଭ ଆଡିସନ, ସେଇଟା ହଉଛି ନା ନାହିଁ? ସକ୍ସେସିଭ 5 5 ଥିଲା, 5 ରହିଲା, 5 ପ୍ଲସ୍ 3 8 ହେଲା, ତାପରେ 5 ପ୍ଲସ୍ ପ୍ଲସ୍ 3 ପ୍ଲସ୍ 4, ଯୋଉଟା କି 12 ହେଇଗଲା। ପୁଣି ମୁଁ କହିବି କେତେ ଜଣ ପିଲା 40 ରୁ ଲେସ୍ ସ୍କୋର କରିଛନ୍ତି? 40 ରୁ ଲେସ୍ ସ୍କୋର କରିଛନ୍ତି ପିଲା ହଉଛି ଯେ 30 ରୁ 40 ଯେଟା ବି ରଖୁଛନ୍ତି, ସେ 3 ପିଲା ବି ସ୍କୋର କରିଛନ୍ତି 40 ରୁ ଲେସ୍। 20 30 ଯିଏ ରଖୁଛନ୍ତି, ସିଏ ବି ସ୍କୋର କରିଛନ୍ତି ଲେସ୍। 10 ରୁ 20 ବି ସେମାନେ ସବୁ ପିଲା 40 ରୁ ଲେସ୍ କରିଛନ୍ତି। ତାହେଲେ ମୁଁ କହୁଛି ଟୋଟାଲ କେତେ ପିଲା କୁହନ୍ତୁ, କ୍ୟୁମୁଲେଟିଭଲି ମତେ ପୁରା ଆଡ୍ କରି କୁହନ୍ତୁ ଯେ ଟୋଟାଲ କେତେ ପିଲା। କ୍ୟୁମୁଲେଟିଭ କୁ ମୁଁ ପୁରା ୱାର୍ଡ ଫର୍ମରେ କହୁଛି, ଟୋଟାଲ ମତେ ଆଡ୍ କରି କୁହନ୍ତୁ କେତେ ପିଲା 40 ରୁ ଲେସ୍ ରଖିଛନ୍ତି। ସେଇଟା ହଉଛି କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି। ସେଟା ହଉଛି କେତେ? 3 ପ୍ଲସ୍ 12, 12 ପ୍ଲସ୍ 3 15 ହଉଛନ୍ତି ଟୋଟାଲ ଆମର ପିଲା ଯିଏକି 40 ରୁ ଲେସ୍ ରଖିଛନ୍ତି। କଣ ମୁଁ କହିପାରିବିନି କି ଏଇ ଯୋଉ 15 ଟା ହଉଛନ୍ତି ଆମର ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟ? 15 ଟା ହଉଛନ୍ତି ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟ। ଏଇଟା ହିଁ ତ n, ଏଇଟା ହଉଛି ନମ୍ବର ଅଫ ଅବଜରଭେସନ। ଯଦି ଆମେ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ପାଇ ଯାଉଛନ୍ତି, ସେଇଟା ହଉଛି ଆମର ନମ୍ବର ଅଫ ଅବଜରଭେସନ ବି ଆମର ମିଳିଯିବ। ତାହେଲେ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ଏଇଟା ହଉଛି କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ପାଇଗଲେ ଆମେ, କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ବି ପାଇଗଲେ, ଆଉ ଆମର ତାପରେ ପାଇଗଲେ ନମ୍ବର ଅଫ ଅବଜରଭେସନ ବି ପାଇଗଲେ। ଏବେ ଆମର କାଢିବାର ଅଛି median or class interval, median class or median interval। ଯେମିତି କି ଆମେ ମୋଡ କ୍ଲାସ ଆଉ ମୋଡ ଇଣ୍ଟରଭାଲ କାଢିଥିଲେ, ସେଇଭଳି ଆମେ କାଢିବା median class or median interval। Median class ଆଉ ମେଡିଆନ ଇଣ୍ଟରଭାଲ କେମିତି ବାହାରିବ, ଏଇଠି ମୁଁ କହିଦଉଛି। ଏଇ କ୍ୱେଶ୍ଚନରେ କହୁଛି ମେଡିଆନ କ୍ଲାସ, ମେଡିଆନ ଇଣ୍ଟରଭାଲ। ଯଦି ଆମେ ଜାଣିନେଲେ n ଟା ହଉଛି ଆମର 15, n ଟା 15, ତାହେଲେ ଫର୍ମୁଲା କହୁଛି କାଢ n by 2, କାଢ n by 2। ତାହେଲେ 15 by 2 କେତେ? 15 by 2 କେତେ? Is equal to 7.5। 7.5 ହଉଛି 15 by 2। ଭଲସେ ଦେଖୁଥାନ୍ତୁ, 15 by 2 ହଉଛି 7.5। ତାହେଲେ ସେ 15 by 2 ଯଦି 7.5 ହେଲା, ଆପଣ ଦେଖନ୍ତୁ ତ 5, ଏଇ ଯୋଉ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି କୁ ଦେଖନ୍ତୁ, କିଏ 5, 8, 12 ଆଉ 15 ପାଖାପାଖି କିଏ? 7.5। କଣ 8 ଟା ନୁହେଁ କି? 8 ଟା 7.5 ର କଣ ପୁରା ପାଖାପାଖି ନୁହେଁ କି? ତାହେଲେ ଯୋଉ 8 ରିଲେଟେଡ ରେ ଯିଏ ରହିଲା ଆମର ଯୋଉ ଇଣ୍ଟରଭାଲଟା 10 ଟୁ 20, ସେଇଟା ହେଲା ଆମର 10 ଟୁ 20, ଏଇଟା ହେଲା median interval। Median interval ଭଲସେ ବୁଝି ମୁଁ ଆଉ ଥରେ କହିଦଉଛି, ଶୁଣନ୍ତୁ। କଣ ଏଠି ଦେଖିଲେ, ଆମକୁ ମେଡିଆନ କାଢିବାକୁ ହେଲେ ତିନିଟା ଜିନିଷ ମନେ ରଖିବାକୁ ପଡିବ ଯେ ନମ୍ବର ଅଫ ଅବଜରଭେସନ୍ସ କାଢିବାକୁ ପଡିବ, ଆଉ ଗୋଟେ ମେଡିଆନ କ୍ଲାସ ନହେଲେ ମେଡିଆନ ଇଣ୍ଟରଭାଲ ତାକୁ କୁହାଯାଏ, ଏଟାକୁ ବି କାଢିବାକୁ ପଡିବ। ତାପରେ ଆଉ ଗୋଟେ ଜିନିଷ, ଗୋଟେ ନୂଆ ଜିନିଷ, ନୂଆ ଟର୍ମ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି କାଢିବାକୁ ପଡିବ। କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ହଉଛି ଯୋଉ ଫ୍ରିକ୍ୱେନ୍ସି ଯୋଉଟା ଇନକ୍ରିଜ ହେଇଥାଏ ବାଇ ସକ୍ସେସିଭ ଆଡିସନ, ମାନେ ବାର ବାର ଆଡ ହେଇ ହେଇକା ଯୋଉଟା ବାହାରେ, ସେଇଟା ହଉଛି କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି। କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି କାଢିବାକୁ ହେଲେ ଫାର୍ଷ୍ଟ ଆମକୁ ଡାଟାଟା ଲେଖିଦବା। ଡାଟା ମୁଁ ଗୋଟେ ନେଇନେଲି 10, 0 to 10, 10 to 20, 20 to 30, 30 to 40 ନେଇନେଲି। ତାର ଫ୍ରିକ୍ୱେନ୍ସି ଅଲରେଡି ନେଇନେଲି। ମୁଁ କହିଲି କଣ, 10 ରୁ ଲେସ୍ ପିଲା କେତେ ରଖିଛନ୍ତି? 5। ସେଟା ଗୋଟେ ଯୋଉଟା କି ସେଟା ତାର କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ବି 5, କାହିଁକି ତା ଆଗରୁ ଆଉ କିଛି ପିଲା ରଖି ନାହାନ୍ତି। 20 ରୁ ଲେସ୍ ପିଲା କେତେ ରଖିଛନ୍ତି? 0 ରୁ 10 ପିଲା ବି ରଖିଛନ୍ତି, 10 ରୁ 20 ପିଲା ବି ରଖିଛନ୍ତି। ତାହେଲେ ଆମେ ଆଡ୍ କଲେ, ସେଭଳିଆ ସକ୍ସେସିଭଲି ଆଡ୍ କରିକି ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟ ପାଇଲା ଆଉ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ବି ସବୁ ରେସ୍ପେକ୍ଟିଭ ରେ ପାଇଗଲେ। ତାପରେ ଷ୍ଟେପ କଣ କହୁଛି ଯେ ଫାଇଣ୍ଡ କର, ଯଦି ତମେ total number of cumulative frequency ବି ପାଇଗଲ ଆଉ ଲାଷ୍ଟ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସିଟା ଯେତେବେଳେ ଲେସ୍ ଦେନ୍ ପାଇଁ ଆମେ କାଢୁଛନ୍ତି, ଲେସ୍ ଦେନ୍ ପାଇଁ ଆମେ କାଢୁଛନ୍ତି, ତାହେଲେ ଲାଷ୍ଟ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସିଟା ହଉଛି ଆମର ନମ୍ବର ଅଫ ଅବଜରଭେସନ ଅଟୋମେଟିକାଲି ହେଇଯାଏ। ତାହେଲେ n ହଉଛି ନମ୍ବର ଅଫ ଅବଜରଭେସନ ହଉଛି ଇନ this case. ତାହେଲେ ଏଟା ହଉଛି ଆମର 15 ଥିଲା। ତାହେଲେ 15 ଯଦି ଥିଲା, ତାହେଲେ ସେ କହୁଛି, ଫର୍ମୁଲା କହୁଛି ଯେ ଫାଇଣ୍ଡ ଆଉଟ୍ n by 2। ତାହେଲେ ଆମେ n by 2 କାଢିଦେଲେ, ଯୋଉଟା କି 15 by 2, ଯୋଉଟା କି ଆମର କେତେ ହେଲା? 7.5। 7.5 ହେଲା। ଏଇ ଯୋଉ 7.5 ରେ ତାପରେ ସେ କ୍ୱେଶ୍ଚନ କହୁଛି, ପୁରା ପଏଣ୍ଟଟାକୁ ମନେ ରଖନ୍ତୁ। 7.5 ବାହାରି ସାରିଲା ପରେ ଯଦି ବୁଝି ପାରୁନାହାନ୍ତି, ରିପିଟ କରି ଦେଖନ୍ତୁ। 7.5 ର ପାଖାପାଖି କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି କିଏ? ତାହେଲେ ମୁଁ କହିଲି ଏଠି 5 ଅଛି, ମୁଁ ଆଉଥରେ ଲେଖି ଦଉଛି, ଏଟା 5, ଏଟା 8, ଏଟା 12, ଏଟା 15। ତାହେଲେ 7.5 ର ପାଖାପାଖି କହିବେ, ଆରେ ସାର୍, ଏଟା ତ 8 ଅଛି। ତାହେଲେ 8 ଯଦି 7.5 ର ପାଖାପାଖି ଅଛି, ତାହେଲେ 8 ରେ ରିଲେଟେଡ ଦେଖନ୍ତୁ କିଏ ହଉଛି ସେ ଯୋଉ ଆମର କଣଟା କିଏ ହଉଛି ଆମର ଯୋଉ ଏଇ ଯୋଉ ଇଣ୍ଟରଭାଲଟା, ସେଇ ଇଣ୍ଟରଭାଲ ହଉଛି ମେଡିଆନ କ୍ଲାସ ଆଉ ମେଡିଆନ ଇଣ୍ଟରଭାଲ। ଏଟା ହଉଛି ଆମର ହେଲା 10 ଟୁ 20। ଏଇ ଜିନିଷଟା ଯଦି ବୁଝିପାରିଲେ, ତାହେଲେ ଆମେ ୟା ପର ଷ୍ଟେପ ରେ ମେଡିଆନ ଟାକୁ କାଲକୁଲେଟ କରିବା। ସରି ଯେ ଲାଇଟ ର ଅଭାବ, ଆମର ଆକ୍ଚୁଆଲି କରେଣ୍ଟ ପଳେଇଛି, ସେଟା ମାନେ କ୍ଲାସ ଟାକୁ ସାରିବାକୁ ପଡିବ। ତାହେଲେ ଏବେ ଦେଖିବା ଆମେ ୟାର ସଲ୍ୟୁସନ କରିବା। ସେ ସଲ୍ୟୁସନ ଟାକୁ ଆମେ ଯଦି ବୁଝିପାରୁଛନ୍ତି, ଏବେ ଡାଇରେକ୍ଟଲି ଆମେ ତାର ସଲ୍ୟୁସନ କରିବା।
ଦେଖିବା, ପୁଣି ସେ କ୍ୱେଶ୍ଚନ କୁ ଆମେ ଫେରିଯିବା। ଟିକିଏ ଆଡଜଷ୍ଟ କରନ୍ତୁ, ଯୋଉଟା କି ଆକ୍ଚୁଆଲି ଆମର ଲାଇଟ ର ରିଏଲି ଅଭାବ ହେଇଯାଇଛି। ତ ସେ କ୍ୱେଶ୍ଚନଟା ଯାହା ଥିଲା, ଆପଣଙ୍କୁ ଯଦି ଦେଖା ହଉଥିବ, ମାର୍କସ ଆଉ ନମ୍ବର ଅଫ ଷ୍ଟୁଡେଣ୍ଟ ଅଛି, 0 ରୁ 10, 10 to 20 marks, 20 to 30, 30 to 40 marks, 40 to 50, 50 to 60, 60 to 70, 70 to 80, 80 to 90, 90 to 100। ଆଉ ନମ୍ବର ଅଫ ଷ୍ଟୁଡେଣ୍ଟ ସକ୍ସେସିଭଲି ମୁଁ କହି ଯାଉଛି, ଦେଖନ୍ତୁ କେତେ କେତେ ନମ୍ବର ଅଫ ଷ୍ଟୁଡେଣ୍ଟ ଅଛନ୍ତି, 5, 3, 4, 3, 3, 4, 7, 9, 7, 8। ତାର କ୍ୱେଶ୍ଚନ ଥିଲା, find the median of the given data, median of the given data। ତା ପୂର୍ବରୁ ମୁଁ କିଛି ଆପଣମାନଙ୍କୁ କହିଦେଇଛି କେମିତି ମେଡିଆନଟା କାଢିବେ, ସେଟା ମୁଁ ଅଲରେଡି ଆପଣମାନଙ୍କୁ କହିଲି। ଏବେ ଆସନ୍ତୁ ପୁରା ପିଓରଲି ଆମେ ଯିବା ଫର୍ମୁଲା ତକ। ଫର୍ମୁଲାରେ କଣ ଅଛି? Median is equal to, median ର ଫର୍ମୁଲା କହୁଛି, median is equal to L plus L plus n by 2 minus CF, ଯୋଉଟା କି ମୁଁ କହିଥିଲି, ସେଟା ହଉଛି ଏଠି ଲେଖାଯାଇଛି cumulative frequency of the class preceding the median interval, of the class preceding the median interval। ଭଲସେ ଦେଖିବେ, ଯୋଉ cumulative frequency ପୁଣି କାହାର ନବା? ଯାହାର ଯୋଉ median ଆମର ଇଣ୍ଟରଭାଲଟା, ଯୋଉଟା କି median interval ହେଲା, ତାର ବି ଗୋଟେ cumulative frequency ଥିବ, କିନ୍ତୁ ତାର ପୂର୍ବର ଏଇଟାର ହିଁ cumulative frequency ନିଆଯିବ। ପୂର୍ବ ଇଣ୍ଟରଭାଲର cumulative frequency ଟା ନିଆଯିବ, ସେଇଟା ହଉଛି cumulative। ତାପରେ ଆଉ frequency of the cumulative interval, ତାପରେ frequency of the cumulative interval ନିଆଯିବ। ମୁଁ ଲେଖିଦେଇଛି ଅଲରେଡି, କ୍ୱେଶ୍ଚନ୍ସ ଅଲରେଡି ଲେଖିଦେଇଛି, ଅଲରେଡି ମୁଁ ସଲ୍ୟୁସନ ବି ପାଖାପାଖି କରିଦେଇଛି। ଖାଲି ମତେ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସିଟା କାଢିବାକୁ ପଡିବ। କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ପାଇଁ ମୁଁ ପୁଣି ଥରେ କହୁଛି, ଦେଖନ୍ତୁ, କ୍ୟୁମୁଲେଟିଭ ଫାର୍ଷ୍ଟ ମୋର ଡ୍ୟୁଟି ହେଉଛି କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି। କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ମୁଁ ପୁଣି କହିବି, ଯୋଉ ଫ୍ରିକ୍ୱେନ୍ସି ବଢିଥାଏ ଆଉ ସକ୍ସେସିଭଲି ଆଡିସନ ହେଇ ହେଇକା ବଢେ, ତାକୁ କ୍ୟୁମୁଲେଟିଭଲି ଫ୍ରିକ୍ୱେନ୍ସି କୁହନ୍ତି। ଆଉ ମୁଁ କହୁଛି, ଯଦି ମୁଁ କହୁଛି, ଆପଣମାନେ ମନରେ ମନରେ ଆନ୍ସର ଦିଅନ୍ତୁ। 10, 0ରୁ 10 ରଖିଥିବା ଛୁଆ ହଉଛନ୍ତି 5। କଣ ମୁଁ ତାକୁ କହିପାରିବି 10 ରୁ ଲେସ୍ ନମ୍ବର ରଖିଥିବା ପିଲା ହଉଛି 5? ତାହେଲେ 10 ରୁ ଲେସ୍ ନମ୍ବର ପିଲା କେତେ? 5। ଏଇଟା ହଉଛି 5, କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ହଉଛି 5। 10 ରୁ 20 ଯଦି 3, ମୁଁ କହିବି 20 ରୁ ଲେସ୍ କେତେ ଜଣ ପିଲା ମାର୍କ ରଖିଛନ୍ତି? ତାହେଲେ 20 ରୁ ଲେସ୍ 3 ରଖିଛନ୍ତି, ପ୍ଲସ୍ 5 ବି ରଖିଛନ୍ତି। ତାହେଲେ କାହିଁକିନା 0 ରୁ 10 ପିଲା ବି 20 ରୁ ଲେସ୍ ରେ ଆସିବେ। ତାହେଲେ କଣ କରିବା? 10 ରୁ 20 ତା ଇଣ୍ଟରଭାଲ ଦେଇଛି 3, ବଟ୍ ଯଦି କ୍ୱେଶ୍ଚନ ମୁଁ ପଚାରିଲେ 20 ରୁ ଲେସ୍ ରଖିଥିବା ପିଲାଙ୍କ ସଂଖ୍ୟା କେତେ? 5 ପ୍ଲସ୍ 3 8। ସେଇଭଳିଆ 30 ରୁ ଲେସ୍ ରଖିଥିବା ପିଲାଙ୍କ ସଂଖ୍ୟା କେତେ? 5 plus 3 plus 4, that is 12। ସେଇଭଳିଆ ଯଦି ମୁଁ କହିବି 40 ରୁ ଲେସ୍ ରଖିଥିବା ପିଲାଙ୍କ ସଂଖ୍ୟା କେତେ? ମୁଁ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି କାଢୁଛି ବାଇ ସକ୍ସେସିଭ ଆଡିସନ। ଯଦି 40 ରୁ ଲେସ୍ ପିଲା, ତାହେଲେ 5 plus 3 plus 4 plus 3 plus 3 plus 3, that is 15। ତାପରେ କହିବେ ଯଦି 50 ରୁ ଲେସ୍ ରଖିଥିବା ପିଲା କେତେ? ତାହେଲେ 15 ପ୍ଲସ୍ 3 18। ଯଦି 60 ରୁ ଲେସ୍ ରଖିଥିବା ପିଲା କେତେ? 18 ପ୍ଲସ୍ 4 22। ଯଦି 70 ରୁ ଲେସ୍ ରଖିଥିବା ପିଲା କେତେ? ସେ ହଉଛନ୍ତି 20, 29। ଆଉ ନା 80 ରୁ ଲେସ୍ ରଖିଥିବା ପିଲା କେତେ? ସେଟା ହଉଛନ୍ତି 38। ତାପରେ ଲେଖିବା 90 ରୁ ଲେସ୍ ରଖିଥିବା ପିଲା କେତେ? 38 ପ୍ଲସ୍ 7 45। ଆଉ 100 ରୁ ଲେସ୍ ରଖିଥିବା ପିଲା କେତେ? ସେଟା ହଉଛନ୍ତି 53। ତାହେଲେ ଯୋଉଟା ଆମର ଲାଷ୍ଟ କୁ ବାହାରିଲା, ମୁଁ କହିଥିଲି ଟିକେ ପୂର୍ବରୁ, ଦେଖିବେ, ସେଇଟା ହଉଛି ଆମର ନମ୍ବର ଅଫ ଅବଜରଭେସନ୍ସ। ତାହେଲେ ମୁଁ ଯଦି ଏଠି ଲେଖିବି n is equal to number of observations is equal to 53, ତାହେଲେ କୌଣସି ପ୍ରୋବ୍ଲେମ ହବନି, କୌଣସି ପ୍ରୋବ୍ଲେମ। ଆଉ ଏଇ ଫର୍ମୁଲାଟାକୁ ଭଲସେ ଦେଖି ଦିଅନ୍ତୁ, କାହିଁକିନା ଏଇଟା ଡାଇରେକ୍ଟଲି ବି ASO ରେ ଆସିପାରିବ। ଏଇଟା ମେଡିଆନ ର ଫର୍ମୁଲାଟା କଣ ଡାଇରେକ୍ଟଲି ଆସିବ। ମେଡିଆନ ଆଉ ଗୋଟେ ମୋଡ, ତାର ଫର୍ମୁଲା ଡାଇରେକ୍ଟଲି ପଳେଇ ଆସିବ। ତ ସେଥିପାଇଁ ଏଟାକୁ ବି ଦେଖନ୍ତୁ, ଆଉ ଏଇ ଫର୍ମୁଲାଟାକୁ ବାରମ୍ବାର ପ୍ରାକ୍ଟିସ କଲେ ବହୁତ ସଡନଲି ଆପଣ ଆନ୍ସରଟାକୁ କାଢି ପାରିବେ। N ହେଲା ନମ୍ବର ଅଫ ଅବଜରଭେସନ୍ସ, ଯୋଉଟା କି 53। ତ ଆମେ ଫାର୍ଷ୍ଟ କଣ ଜାଣିଥିଲେ? Find n by 2। N by 2 ଟା କେତେ କାଢିବା? N by 2 ଟା କେତେ କାଢିବା ପାଇଁ ହେଲେ ଆଗେ 53 by 2 କାଢିବା। 2 2 ଯା 4, 26.5 ଆସିଲା। N by 2 ଯଦି 26.5 ଆସିଲା, ତାହେଲେ ଆମର n by 2 ଟା ଅଲରେଡି ଆମର ମିଳିଯାଇଛି। CF n by 2 ଟା ମିଳି ସାରିଲା ପରେ ଆମକୁ ଫାର୍ଷ୍ଟ ଯିବା ଆମେ ସେ ଯୋଉ ମେଡିଆନ କ୍ଲାସ ପାଖକୁ। ମେଡିଆନ କ୍ଲାସ ନହେଲେ ମେଡିଆନ ଇଣ୍ଟରଭାଲ। ମେଡିଆନ କ୍ଲାସଟା କିଏ? ମେଡିଆନ କ୍ଲାସଟା କିଏ? ମନେ ରଖିଥିବେ, ମୁଁ ଟିକେ ପୂର୍ବରୁ କହିଥିଲି 26.5, ଯୋଉଟା କି n by 2। ସେଟାକୁ ଆସନ୍ତୁ ଏଠିକି ଦେଖିବା। CF କାହାର ପାଖାପାଖି ହେଉଛି? CF 26.5, 22, 29। ଯଦି ଆମେ ଦେଖିବା 26.5 ରେ କିଏ ହେଉଛି ତାର ପାଖାପାଖି, ଯଦି ହେଉଛି ଏଇ 26 29 ଟା ତାର ହେଉଛି ପାଖାପାଖି। 26.5 ର ପାଖାପାଖି କିଏ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି? 29। 29 ହେଉଛି ତାର ପାଖ, କାହିଁକିନା ଆଉ ଅନ୍ୟ ସବୁର ଡିଫରେନ୍ସଟା ବହୁତ ଅଧିକା ରହୁଛି। ତାହେଲେ 29 ହେଉଛି ତାର କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି। ଆଉ ତାର ରିଲେଟେଡ ଆମର ଯୋଉ 60 ଟୁ 70 ରହିଲା, 60 ଟୁ 70, ଏଇଟା ହେଉଛି ଆମର ମିଡିଆନ କ୍ଲାସ। ମିଡିଆନ କ୍ଲାସ ଆମକୁ ମିଳିଗଲା। ତାପରେ n by 2 ବି ମିଳିଯାଇଛି। ଆଉ CF, ଏଇ ଯୋଉ CF ଟା ଭଲସେ ଦେଖନ୍ତୁ, ଏଟା ହେଉଛି cumulative frequency of the class preceding the median class, ମାନେ ମିଡିଆନ କ୍ଲାସ ର ପୂର୍ବରୁ ଯୋଉଟା ଥିବ ସେଇଟା ହେଉଛି ଆମର କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି। ତାହେଲେ ଆମେ ଏଇଠି ଯୋଉ ଫର୍ମୁଲାରେ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ପକେଇବା, ସେଟା 22 ପକେଇବା, ସେଟା 22 ପକେଇବା, ସେଟା ଆମେ 29 ପକେଇବାନି। ତାହେଲେ ଆଉ ଗୋଟେ ରହିଲା h। H is equal to କେତେ ହବ? ଯୋଉଟା କି size of the median class, ଯୋଉଟା କି 60 to 70 ଅଛି, ମାନେ 70 minus 60, ଯୋଉଟା କି 10। ତାହେଲେ ଆମର ବୋଧେ ସବୁ କିଛି ବାହାରି ଯାଇଛି। ଆଉ ଗୋଟେ L। L ହଉଛି lower limit of the interval। ଏଇ ଇଣ୍ଟରଭାଲ ର ଲୋୟର ଲିମିଟ ହଉଛି 60। ତାହେଲେ ଆଉ କିଛି ବାକି ନାହିଁ, direct put the formula, get the answer। ମୁଁ ଡାଇରେକ୍ଟ ପକଉଛି median is equal to, ମୁଁ ଲେଖିବି ଯଦି median is equal to 60 plus 26.5 minus 22 divided by F ଆସିଲା ଆମର ଫ୍ରିକ୍ୱେନ୍ସି। ଏଇ ଯୋଉ ଫ୍ରିକ୍ୱେନ୍ସିଟା ଦେଖନ୍ତୁ, ୟାର ଯୋଉ ଫ୍ରିକ୍ୱେନ୍ସିଟା 7, ୟାର ଫ୍ରିକ୍ୱେନ୍ସିଟା 7, frequency of the median class ର ନିଆଯିବ by 7 into 10। Total answer ୟାର କେତେ ହବ? ୟାର ଆନ୍ସର ହବ, ୟାର ଆନ୍ସର 60 plus 60 plus ତାର ଆସିଲା 45 by 7, ଯୋଉଟା କି 66.4। ଏଇଟା ତାର ଆସିଲା ଆନ୍ସର। ଏଇ କ୍ୱେଶ୍ଚନଟାକୁ ଦେଖିବେ, ଭଲସେ ଦେଖିବେ, କାହିଁକି ନା ଏଟା ହଉଛି ମିଡିଆନ ପାଇଁ ଆମେ ଦେଖିଲେ ଆଉ ମୋଡ ପାଇଁ ଦେଖିଲେ। ତାର ଫର୍ମୁଲାଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ତାର ଫର୍ମୁଲାଟାକୁ ଭଲସେ ଦେଖିବେ ଆଉ ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଫର୍ମୁଲାଟା ଡାଇରେକ୍ଟ ବି କ୍ୱେଶ୍ଚନ ଆସିପାରେ ଆଉ ୟାର ସହିତ ରିଲେଟେଡ ଛୋଟ ମୋଟ କ୍ୱେଶ୍ଚନ ଆସିବ ଆଉ ଆପଣ ନିଶ୍ଚିତ କରିପାରିବେ, ତାକୁ ପ୍ରାକ୍ଟିସ କରନ୍ତୁ। ଆଜି ପାଇଁ ଆମେ ତ ନେକ୍ସଟ ଇୟର ଗୋଟେ ଦେଇଥାନ୍ତୁ, ସେଟା ତାର ଗୋଟେ ତାର ହୋମୱାର୍କ ଦେଇ ହେଲାନି। ଆମେ ନେକ୍ସଟ କ୍ଲାସରେ ତାକୁ ଚେଷ୍ଟା କରିବୁ ତାକୁ ଦେବା ପାଇଁ। ଆଉ କଣ କହିବି, ଏତିକି ତ ଥିଲା ଆଜିର କ୍ଲାସ ଥିଲା ଏତିକି। ଏଇଟା ଆପଣମାନଙ୍କ ପାଇଁ ଆଣିବାର ଥିଲା, ଯୋଉଟା କି ବାକି ରହିଯାଇଥିଲା। ୟା ପରେ ପ୍ରୋବାବିଲିଟି ଷ୍ଟାର୍ଟ ହବ। ଏବେ ଆକ୍ଚୁଆଲି ଯଦି ମୁଁ କହିବି, ଏବେ ଆମେ ଷ୍ଟାର୍ଟ କରିଥିଲୁ ରାତି 3ଟା ବେଳେ ଷ୍ଟାର୍ଟ କଲୁ, ଏବେ ହେଇଗଲାଣି ଟାଇମ୍ ହଉଛି ଏବେ 7ଟା, ମାନେ 7:30 ପାଖାପାଖି ବାଜିବାକୁ ଯାଉଛି। ଏଟା ପୁଣି ଅପଲୋଡ ହେଇକି ଆପଣଙ୍କୁ ମିଳିଯିବ ବୋଧେ, ଭିଡ଼ିଓ ସନ୍ଧ୍ୟା ସୁଦ୍ଧା ମିଳିବ। ତ ଆମେ ପରିଶ୍ରମ କରିବାକୁ ମାନେ ଇଏ କରିବୁନି, କୌଣସି ପଛଘୁଞ୍ଚା ଦବୁନି ସେଥିରେ। କିନ୍ତୁ ଗୋଟେ ଜିନିଷ ହଉଛି ଯୋଉ ମାନେ ଆପଣମାନଙ୍କର ମାନେ ଥିବା ଦରକାର ଯେ ଆମକୁ ସପୋର୍ଟ କରିବା ଦରକାର ଯେ ଆମେ କେମିତି, ଏଟା ହଉଛି ଆମର ଆପଣମାନଙ୍କର ଚ୍ୟାନେଲ ହେଇଯାଇଛି ଯେ ଆପଣମାନଙ୍କର ସେ ଯୋଉ ଥ୍ରୋରେ କେମିତି ଏଇ ଜିନିଷଟାକୁ ଆମେ କ୍ୱାଲିଟି ଏଜୁକେସନ ଦେଇପାରିବା, ସେଇ ଜିନିଷରେ ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକ। ଆଉ କୌଣସି ଅସୁବିଧା ଆପଣମାନଙ୍କର ହବନି। ମ୍ୟାଥମେଟିକ୍ସ ରିଲେଟେଡ ଯାହା ବି ପ୍ରୋବ୍ଲେମ ଅଛି, ଆମେ ତାକୁ କରିବୁ। ଏଇଟା ତ ଆଜିକା ପାଇଁ ମାନେ କହିବାକୁ ଗଲେ ଷ୍ଟାଟିଷ୍ଟିକ୍ସର ଏଣ୍ଡ ହେଲା। ଷ୍ଟାଟିଷ୍ଟିକ୍ସର ଏଣ୍ଡରେ ଯଦି ମୁଁ କହିବି ତାହେଲେ 5ଟା କ୍ଲାସରେ, କିନ୍ତୁ ତାପରେ ଯୋଉ ତାର ହବ ଯୋଉ ପ୍ରୋବ୍ଲେମ କ୍ଲାସ କରାଯିବ, ପ୍ରୋବ୍ଲେମ କ୍ଲାସରେ ଆପଣମାନଙ୍କୁ ଡିଟେଲ୍ସ ମଝିରେ ମଝିରେ ଆମେ କିଛି ସେଟ୍ ପ୍ରୋବ୍ଲେମ ଆପଣଙ୍କୁ ପ୍ରୋଭାଇଡ କରିବୁ, ୱିଥ୍ ତାର ଦରକାର ପଡ଼ିଲେ ସଲ୍ୟୁସନ୍ସ ବି ଦେବୁ। ପ୍ଲସ୍ ଯୋଉ ଆମର ହଉଛି ଯେମିତିକି ଆସିବାକୁ ଯାଉଛି ଯୋଉ ଆମର ଟେଷ୍ଟ ସିରିଜ, ତା ପାଇଁ ବି ଆପଣଙ୍କୁ ଡେଟ୍ରେ ଡେଟ୍ ନୋଟିଫାଇ କରିବୁ। ଆଉ ଗୋଟେ କଥା କହିବାକୁ ରହିବି ଯୋଉଟା କି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଶୁଣନ୍ତୁ ତାକୁ ଟିକେ, ଯେ ରିଲେଟେଡ ଟୁ କଟ୍ ଅଫ୍। ଯଦି କଟ୍ ଅଫ୍ ଆପଣ ପଚାରୁଛନ୍ତି, ସବୁବେଳେ ଗୋଟେ କ୍ୱେଶ୍ଚନ ଆସୁଛି କଟ୍ ଅଫ୍ କେତେ ଆସିବ, କଟ୍ ଅଫ୍ କେତେ ଆସିବ, ମାନେ ଆମକୁ ସେଇ ହିସାବରେ ପ୍ରିପେୟାର କରିବେ। ଏଇଟା ତ କ୍ୱେଶ୍ଚନଟା ଗୋଟେ କହିବାକୁ ଗଲେ ଏଟା ମ୍ୟାଚୁର କ୍ୱେଶ୍ଚନ କେବେ ହେଇପାରେନି, ମ୍ୟାଚୁର କ୍ୱେଶ୍ଚନ କେବେ ହେଇପାରେନି। ଆପଣ ଗୋଟେ ଚିନ୍ତା କରନ୍ତୁ, କେବେ ମ୍ୟାଚୁର ଷ୍ଟୁଡେଣ୍ଟ ଆଉ ଗୋଟେ ଷ୍ଟୁଡେଣ୍ଟ ଯିଏକି କ୍ୱାଲିଟି ଷ୍ଟୁଡେଣ୍ଟ, ସେ କେବେ ଏମିତି ଚିନ୍ତା କରିବନି ଯେ ମୁଁ କଟ୍ ଅଫ୍ କେତେ ହବ ସେଇ ହିସାବରେ ପଢିବି। ଆପଣ ଦେଖିପାରୁଛନ୍ତି ଆମେ ରାତି ଦିନ ପଢିକି ପରିଶ୍ରମ କରୁଛୁ, ତାହେଲେ ନିଶ୍ଚିତ ପିଲା ଯଦି ପଢିବେ, କଟ୍ ଅଫ୍ ଟା ଡିପେଣ୍ଡ କରେ କ୍ୱେଶ୍ଚନ ଉପରେ। ଫାର୍ଷ୍ଟ କଥା, କେହି ତାକୁ ପ୍ରେଡିକ୍ଟ ବି କରିପାରିବେନି। କେମିତି କିଏ ପ୍ରେଡିକ୍ଟ କରିବ? କେହି ବି କହିଦଉଛି, ସେଟା ତ ଆପଣଙ୍କୁ ବାୟା ବନେଇ ଦଉଛି। କେହି ଏଟା ପସିବଲ ହିଁ ନୁହେଁ କଟ୍ ଅଫ୍। ଆପଣ ପାଠ ପଢାପଢିରେ ଲାଗିଯାଆନ୍ତୁ।
ଆମେ ଆପଣଙ୍କ ପଛରେ ଅଛୁ। ଆଜି ଯୋଉ ସରିଲା, ଯେତିକି କ୍ଲାସ୍ ଗଲା, 5ଟା କ୍ଲାସ୍, ତାକୁ ରିଭାଇଜ କରନ୍ତୁ। ତାକୁ ରିଭାଇଜ କଲେ ନିଶ୍ଚିତ ଆପଣଙ୍କର କୌଣସି ପ୍ରୋବ୍ଲେମ ରହିବନି ଷ୍ଟାଟିଷ୍ଟିକ୍ସ ରିଲେଟେଡ୍। ତ ଆଜି ପାଇଁ ଏତିକି। ଦେଖୁଛନ୍ତି ଅବସ୍ଥା ଟିକେ। ଆଜି ଯେତିକି ଆପଣଙ୍କୁ କରାଗଲା ସବୁ ଆପଣ ଚେଷ୍ଟା କରନ୍ତୁ ଯେ କ୍ୱେଶ୍ଚନ କଲେକ୍ଟ କରିବା ପାଇଁ। କ୍ୱେଶ୍ଚନ କଲେକ୍ଟ କରନ୍ତୁ ଆଉ ତାକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯାହା ବି ହଉନାହିଁ ଯୋଉ କ୍ୱେଶ୍ଚନ, ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ପଠେଇ ପାରିବେ। ଆଉ କୌଣସି ଦ୍ୱିଧା କରିବେନି, ଆମେମାନେ ଅଛୁ। ତାର ସଲ୍ୟୁସନ ହୁଏତ ଭିଡ଼ିଓ ମାଧ୍ୟମରେ ଆମେ ଆଣିପାରୁ, ନହେଲେ ଆପଣମାନଙ୍କୁ ତାର ସଲ୍ୟୁସନ କରି ଆମେ ହ୍ୱାଟ୍ସଆପରେ ହିଁ ପଠେଇ ପାରୁ। ଆଜି ପାଇଁ ଏତିକି। ଆମକୁ ସପୋର୍ଟ କରନ୍ତୁ, କିଛି ନା କିଛି କଣ୍ଟ୍ରିବ୍ୟୁଟ କରନ୍ତୁ। ଏତିକି କହି ଆଜିକା ପାଇଁ ଆମର କ୍ଲାସ୍ ରହିଲା। Thank you very much.